ବିଜେଡି ଦୁଇ ଭାଗ ବିଭକ୍ତ ବର୍ତ୍ତମାନ କୁହାଯାଉଛି, ଗୋଟେ ପାଣ୍ଡିଆନ ବିଜେଡି ଆଉ ଗୋଟେ ନବୀନ ବିଜେଡି। ଗୌତମ ବାବୁ ପାଣ୍ଡିଆନ ବିଜେଡି ନା ନବୀନ ବିଜେଡି ଅଛି? ଆଚ୍ଛା,
ସହଯୋଗୀ ହିସାବରେ ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କ ଦଳ ତାଙ୍କ ସାଙ୍ଗରେ ଯାଏନି। ସବୁବେଳେ ନବୀନ ବାବୁ ଆମର ନେତା ଥିଲେ।
ପାଣ୍ଡିଆନଙ୍କ ସହ ବିଜେଡି ନାହିଁ।
ପାଣ୍ଡିଆନ ତ ନିଜେ ବିଜୁ ଜନତା ଦଳରୁ ସନ୍ନ୍ୟାସ ନେଇଯାଇଛି,
ପାଣ୍ଡିଆନ ବୁଲିବାଟା ରଙ୍ଗ ହେଇଛି।
ମୁଁ ସେ କଥା କହିବି ନାହିଁ,
ପାଣ୍ଡିଆନ ବୁଲିବାଟା ଷ୍ଟ୍ରାଟେଜିକ୍ ମିଷ୍ଟେକ୍।
ହେଇପାରେ
ସେ ଅରୁଣ ବାବୁ କହୁଥିଲେ ଆମକୁ 5T ହରେଇଦେଲା ବୋଲି।
ନାଇଁ। ଅରୁଣ ବାବୁଙ୍କ କଥା ସିଧାସଳଖ ସେମିତି ନଥିଲା।
5Tରେ ଆମେ ମଲୁ।
5T ଶବ୍ଦଟିକୁ ଯେଉଁମାନଙ୍କୁ ଆଜି କଷ୍ଟ ଲାଗୁଛି, ମୁଁ ସେମାନଙ୍କୁ 5T କେବେ ବି ଖରାପ ନଥିଲା, କରାଯାଇନି।
ଅରୁଣ ବାବୁ 5T କଷ୍ଟ ଲାଗୁଥା। ଆପଣଙ୍କ ସବୁ ଯୋଜନା ବିଜୁ ପଟ୍ଟନାୟକର ଆରମ୍ଭ, ବିଜୁ ପଟ୍ଟନାୟକ ଶେଷ ହେଉଛି।
ବିଜୁ ବାବୁଙ୍କ ନାଁରେ ଅଧିକ ଯୋଜନା ହେଇଛି, ଏଥିରେ ସତ୍ୟ।
ଗୌତମ ବାବୁ, ଆସେମ୍ବଲିରେ ଆପଣଙ୍କୁ ଲାଗୁନି ଆପଣ ଟିକେ ଦିଗହରା ହେଇଯାଉଛନ୍ତି ବୋଲି? ନାଇଁ, ଆପଣ କେତେବେଳେ କୋଉ ଇସ୍ୟୁ ଉଠୁଛନ୍ତି? ଆଜି ଗୋଟେ ଇସ୍ୟୁ, କାଲି ଆଉ ଗୋଟେ ଇସ୍ୟୁ, କାଲି ଆଉ ଗୋଟେ ଇସ୍ୟୁ।
ଆଉ କ'ଣ ଗୋଟେ ଇସ୍ୟୁକୁ ସବୁଦିନ ଉଠାଯାଆନ୍ତା କି?
ଯୋଉ କଣ୍ଟିନ୍ୟୁଟି ରହିବା କଥା କଣ୍ଟିନ୍ୟୁଟି ରହୁନି, କଣ୍ଟିନ୍ୟୁଟି ରହୁନି।
ନାଇଁ, ଗୋଟେ ଇସ୍ୟୁ ଆସେମ୍ବଲି ପରିଚାଳନା କେମିତି କରାଯାଏ ବିଜୁ ଜନତା ଦଳକୁ କେହି ଶିଖେଇ ପାରିବେ ନାହିଁ, କାରଣ ବିଜୁ ଜନତା ଦଳ ଶାସକ ଦଳରେ 24 ବର୍ଷ ରହିଛି।
ଆଚ୍ଛା, ମ୍ୟାନେଜ କରିକି ଜାଣିଛନ୍ତି କେମିତି।
ନାଇଁ, ମ୍ୟାନେଜ ନୁହଁ, ଜାଣିଛି କେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ଗୌତମ ବାବୁ, ହାଉସରେ ଆନ୍ସର ଆସିଥିଲା ନବୀନ ବାବୁ ଗୋଟେ ନା 2 ଦିନ ଆସିଛନ୍ତି, ଆଉ ବାକି ଅଧିକାଂଶ ଦିନ ମୁଖ୍ୟମନ୍ତ୍ରୀ ଅଛନ୍ତି।
ମୁଁ ଆପଣଙ୍କୁ ଆପଣଙ୍କର କ୍ୟାମେରାମ୍ୟାନକୁ ପଚାରନ୍ତୁ।
ଏଇଟା
ନାଇଁ, ନବୀନ ବାବୁ ଦସ୍ତଖତ କରନ୍ତି ନାହିଁ। ଛୋଟିଆ ଛୋଟିଆ କଥାକୁ ନେଇକି ନବୀନ ବାବୁ ଭଳିଆ ହିମାଳୟ ସମ ବ୍ୟକ୍ତିତ୍ୱକୁ ଟେକା ଫୋପାଡ଼ନ୍ତୁ କରୁଛି।
ବିଜୁ ପଟ୍ଟନାୟକ ଯେମିତି ଷ୍ଟ୍ରଙ୍ଗ ଅପୋଜିସନ ଲିଡର ଥିଲେ, ଜାନି ପଟ୍ଟନାୟକ ଯେମିତି ଷ୍ଟ୍ରଙ୍ଗ ଅପୋଜିସନ ଲିଡର ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଜଣେ ଷ୍ଟ୍ରଙ୍ଗ ଅପୋଜିସନ ଲିଡର।
ଆଉ ସେନାପତି ଖାଲି ଯୁଦ୍ଧ କରିବନି, ସେନାପତି ଯୁଦ୍ଧ ପରିଚାଳନା ଏଇଥିପାଇଁ ଡରୁଥିଲୁ ଆଜ୍ଞା।
ବିଜେଡି ନେତା ଆଇଆଇସି କୁ ଡରୁଥିଲେ, ବିଜେଡି ନେତା ତହସିଲଦାରଙ୍କୁ ଡରୁଥିଲେ, ବିଡିଓଙ୍କୁ ଡରୁଥିଲେ।
କାଲିର ଆଲୋଚନା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, କେହି କାହାକୁ ଡରୁନଥିଲେ, ଆମେ ଡରୁଥିଲୁ ନବୀନ ପଟ୍ଟନାୟକଙ୍କୁ।
ଆଚ୍ଛା, କୁହାଗଲା ଯେ ଏଥର ଅନନ୍ତବାବୁ ବହୁତ ଇଚ୍ଛା କରିଥିଲେ ଟିକେଟ୍ ପାଇବା ବୋଲି, ଆଉ ଆପଣ ଟିକେଟ୍ କାଟିଦେଲେ। ଆଉ
ଆମ ଦଳ ବିଜୁ ଜନତା ଦଳ ସେଠି ଲୋକ ଜନମତ ନେଇଥିବ ଏବଂ ପରିବାରରୁ କେହି ଛିଡ଼ା ହେଲେ ସିଏ ଜିତିପାରିବେ ନ ଜିତିପାରିବେ ନୁହେଁ।
ଅନନ୍ତ ବାବୁ ଗଛ ଲଗେଇଥିଲେ, ଆପଣ ଫଳ ଖାଉଛନ୍ତି।
ଦେଖନ୍ତୁ, ଗଛ ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଲଗେଇଛନ୍ତି। ବିଜୁ ବାବୁଙ୍କ ନାଁକୁ ଆପଣ
ନାଇଁ, ଦଳମତ ନିର୍ବିଶେଷରେ ସମ୍ମାନ ତ କରୁଛନ୍ତି ବୋଲି ତ ରାଜ୍ୟ ସରକାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଲେ।
ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଟାକୁ ବନ୍ଦ କରିଦେଲେ, କ'ଣ ଅସୁବିଧା ଥିଲା? ଗୋଇଠା ମାରିକି ବିଷ୍ଣୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କ'ଣ କେବେ ହେଉନଥିଲା କି?
ଆଚ୍ଛା, ଆପଣ ପ୍ରତିବାଦ କରି ବନ୍ଦ କରିଦେଲେ। ଯେ ଗତ ନିର୍ବାଚନର ପରାଜୟର କାରଣ କ'ଣ? ନବୀନ ବାବୁ ନିଜେ ନ ବୁଲିବା ଗୋଟେ ପରାଜୟ କାରଣ ହେଲାନି କି ଭାବୁନା?
ସବୁ ନିର୍ବାଚନ ମଣ୍ଡଳୀକୁ ବୁଲିଥାନ୍ତେ, ନିଶ୍ଚିତ ଭାବରେ ଆମେ ଯଥେଷ୍ଟ ଅଧିକ ଆସନ ପାଇଥାନ୍ତୁ ଏବଂ ସରକାର କରିଥାନ୍ତୁ।
ପାଣ୍ଡିଆନଙ୍କ ଉପରେ ମଞ୍ଚ ଉପରେ ବସୁଥିଲେ ଏବଂ ବିଜେଡି ନେତାମାନେ ତଳେ ବସୁଥିଲେ।
ଆମ ଆସି ତା ସରକାରୀ ଚାକିରି ଛାଡ଼ିକି ଆମ ଦଳରେ ଯୋଗ ଦେଲେ, ସେଟାକୁ ନେଇକି ଓଡ଼ିଆ ଅସ୍ମିତା କ୍ଷତିଗ୍ରସ୍ତ ହେଇଗଲା, ଏକଥା ଭାବିବା ଭୁଲ।
ଅଫିସରମାନଙ୍କୁ କାମରେ ଲଗେଇକି ୟୁଟିଲାଇଜ କରିକି ଫାଇଦା ହାସଲ କରୁଥିଲେ। ବର୍ତ୍ତମାନ ତା
ଅଫିସରମାନଙ୍କୁ ୟୁଟିଲାଇଜ କରିକି ନୁହେଁ, ଅଫିସର ଗୋଟେ ଗଣତନ୍ତ୍ରର ଗୋଟେ ଅଙ୍ଗ। ଅଫିସରମାନଙ୍କୁ କାର୍ଯ୍ୟ କରେଇବା ଯେଉଁମାନେ ପଲିଟିକାଲ କାମ ନୁହେଁ,
ଆଚ୍ଛା, ପଲିଟିକାଲ କାମ କରାଇବା। ଇଲେକ୍ସନ ପୂର୍ବରୁ ଯେଉଁ ସର୍ଭେ ହେଲା, କ୍ୟାଣ୍ଡିଡେଟ୍ ମାନଙ୍କ ସିଲେକ୍ସନ ସର୍ଭେ ହେଲା,
ବୋଧହୁଏ ଠିକ୍ ନଥିଲା, ବୋଧହୁଏ ଠିକ୍ ନଥିଲା। ଯଦି ଠିକ୍ ଥାନ୍ତା ଆମେ ସରକାର କରିଥାନ୍ତୁ।
ଗତ ସରକାରରେ ସାମ୍ବାଦିକମାନଙ୍କ ଫ୍ରିଡମ୍ ଥିଲା?
ସାମ୍ବାଦିକମାନଙ୍କର ଫ୍ରିଡମ୍ ସରକାର ଦିଏ ନାହିଁ, ସାମ୍ବାଦିକମାନଙ୍କୁ ଫ୍ରିଡମ୍ ସାମ୍ବାଦିକ ଯେଉଁ ଅନୁଷ୍ଠାନ ଥାଏ ସିଏ ଦିଏ।
ଆଚ୍ଛା, ଡିପ୍ଲୋମାଟିକାଲି ଆନ୍ସର ଦିଅନ୍ତୁନି, ଆପଣ ଯଦି ସାମ୍ବାଦିକତା କରିଛନ୍ତି।
ନାଇଁ, ଫ୍ରିଡମ୍ କହିଦିଏ। କରୋନା ସମୟରୁ ଗୋଟେ ସାରା ଦେଶରେ କଟକଣା ଥିଲା ଏବଂ ସେଇ ଅନୁସାରେ ଯେଉଁ ଅପରେସନ୍ସ ଆରମ୍ଭ ହୋଇଥିଲା ସେ ଜାଗାରେ
କରୋନା ହଟିଲା, କଟକଣା ହଟିଲାନି, ସାମ୍ବାଦିକମାନଙ୍କ ସେ କଟକଣା ରହିଲା।
ନାଇଁ ହେଇଟା ହଟି ନଥିଲା। ମୁଁ ତ ଆପଣଙ୍କୁ କହୁଛି ହଟି ନଥିଲା।
ଆଜ୍ଞା, ଆପଣ ତ ନିଜେ ଥାନାରେ ଯାଇକି ଭୋଗରାଇ ଥାନାରେ କହିଲେ ଯେ ମୋ ଲୋକ ଟିକେ ଦେଖିଦେବ ବୋଲି, ଓ ଭାଇରାଲ ହେଇଥିଲା।
ସେ ବିଜେପି ସଭାପତି ନିର୍ଦ୍ଦେଶରେ ଜୋକ୍ କରନ୍ତୁ ନାହିଁ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରରେ ଅତିଥି ଅଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଗୌତମ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବହୁତ ଖୁସି ଲାଗିଲା ଯେ ଆପଣ ସାମ୍ବାଦିକତାରୁ ରାଜନେତା ଏବଂ ବିଧାୟକ ହେଇଛନ୍ତି। ସାମ୍ବାଦିକତା କରୁଥିଲେ ଏବଂ ହଠାତ୍ ରାଜନୀତିକୁ ପଶି ଆସିଲେ, ଯେହେତୁ ଆପଣଙ୍କ ପରିବାରରେ ବାପା ବିଧାୟକ ଥିଲେ ଏବଂ ବଡ଼ ବାପା ମଧ୍ୟ ବିଧାୟକ ଥିଲେ, ସେଇ ଗୋଟେ ଇଚ୍ଛା ଥିଲା ଆସିବା ପାଇଁ ନା ଜନସେବା ଇଚ୍ଛା ଥିଲା?
ନାଇଁ, ଦେଖନ୍ତୁ, ବାପା ଆଉ ବଡ଼ ବାପା ତ ନିଶ୍ଚୟ ମୋର ପ୍ରେରଣା ଥିଲେ। ଉଭୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସଂଗ୍ରାମରୁ ସେମାନେ ରାଜନୀତି ଭିତରକୁ ଆସିଥିଲେ। ତେଣୁ ପିଲାବେଳୁ ମୁଁ ଦେଖି ଆସିଛି, ମୋର ଜନ୍ମର ବହୁ ପୂର୍ବରୁ ସେମାନେ ବିଧାୟକ ଥିଲେ। ମୁଁ ତାଙ୍କୁ ବିଧାୟକ ହିସାବରେ ଦେଖି ନାହିଁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହିସାବରେ ଅତି ଛୋଟବେଳେ ଦେଖିଛି, ଝାପ୍ସା ମନେ ଅଛି। କିନ୍ତୁ ବାପାଙ୍କୁ ଜଣେ ସମାଜସେବୀ ଭାବରେ ଏବଂ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ସେ ଯେମିତି ଭାବରେ ମିଶୁଥିଲେ, ସମ୍ପୃକ୍ତ ଥିଲେ ପ୍ରତ୍ୟେକ ଘଟଣା ସହିତ, ଆମ ଭୋଗରାଇକୁ କେବଳ ନୁହେଁ, ବାଲେଶ୍ୱର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ବିଭିନ୍ନ ଲୋକଙ୍କର ଜନମାନସର ଯେଉଁ ସମସ୍ୟା ଥାଏ ସବୁ ସହିତ ସେ ସମ୍ପୃକ୍ତ ଥିଲେ।
କୁହାଗଲା ଯେ ଏଥର ଅନନ୍ତବାବୁ ବହୁତ ଇଚ୍ଛା କରିଥିଲେ ଟିକେଟ୍ ପାଇବା ବୋଲି, ଆଉ ଆପଣ ଟିକେଟ୍ କାଟିଦେଲେ ଆଉ ସିଟ୍ ମାନେ ହାତେଇ ନେଲେ।
ଦେଖନ୍ତୁ, କେହି କାହାର ଟିକଟ କାଟି ପାରନ୍ତି ନାହିଁ, ବା ମୋର ଯଦି ସେତିକି ଶକ୍ତି ଥାନ୍ତା ମୁଁ ତ 2019ରେ ବି ଟିକଟ କାଟି ଦେଇପାରିଥାନ୍ତି।
ଆଚ୍ଛା,
ମୁଁ କେବଳ ଜଣେ, ମୁଁ ଅନନ୍ତ ବାବୁ ଆମର ସମସ୍ତଙ୍କର ନମସ୍ୟ, ସେ ଆଜି ଆମ ଗଣରେ ନାହାନ୍ତି, ନିକଟରେ ତାଙ୍କର ଦେହାନ୍ତ ହେଇଯାଇଛି।
ଆପଣ ଦେଖିବେ ଚାଲନ୍ତୁ, ଭୋଗରାଇରେ ପ୍ରତ୍ୟେକ ଲୋକ ଅନନ୍ତ ବାବୁଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କୁ ବୟସାଧିକ୍ୟ ଯୋଗୁଁ ସେ ହୁଏତ ଏଥର ରେସ୍ରେ ରହିପାରିଲେ ନାହିଁ।
ଆଚ୍ଛା, ରେସରେ ତାଙ୍କ ପୁଅ ଥିଲେ।
ସେ ଯଦି ବୟସ ଥାନ୍ତା, ପୁଅ ଥିଲେ ହୁଏତ ଆମ ଦଳ ବିଜୁ ଜନତା ଦଳ ସେଠି ଲୋକ ଜନମତ ନେଇଥିବ ଏବଂ ପରିବାରରୁ କେହି ଛିଡ଼ା ହେଲେ ସିଏ ଜିତିପାରିବେ ନ ଜିତିପାରିବେ ଏ ସମ୍ପର୍କରେ ନିଶ୍ଚିତ ଭାବରେ
ଆଜ୍ଞା। ଜନମତ ଆପଣଙ୍କ ସପକ୍ଷରେ ଥିଲା, ସର୍ଭେ ରିପୋର୍ଟ ଆପଣଙ୍କ ସପକ୍ଷରେ ଥିଲା।
ଥିଲା ବୋଲି ମୁଁ ଟିକେଟ୍ ପାଇଲି, ଥିଲା ବୋଲି ମୁଁ ଜିତିଲି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ଧନ୍ୟବାଦ ଦେବି ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ।
ହୁଁ ହୁଁ
ସିଏ ଯେଉଁ ଧାରାରେ ଟିକେଟ୍ ଚୟନ କଲେ ଏବଂ ଯେଭଳି ଭାବରେ ମୋତେ ଗୋଟେ ନୂଆ ମୁହଁ ହିସାବରେ ସୁଯୋଗ ଦେଲେ, ମୁଁ ତ ତାଙ୍କ ପାଖରେ ସବୁଦିନ କୃତଜ୍ଞ ରହିବି ଏବଂ ଭୋଗରାଇବାସୀଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ରହିବି। ସେମାନେ ମୋତେ ଆଶୀର୍ବାଦ କଲେ।
ହୁଁ।
ଯେଉଁ ସମୟରେ ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିପାରି ନାହିଁ, ଭୋଗରାଇବାସୀ ନିରନ୍ତର ଭାବରେ ମୋତେ କେବଳ ନୁହେଁ,
ଅନନ୍ତ ବାବୁ ଗଛ ଲଗେଇଥିଲେ, ଆପଣ ଫଳ ଖାଉଛନ୍ତି।
ଦେଖନ୍ତୁ ଗଛ ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଲଗେଇଛନ୍ତି 34 ବର୍ଷ ତା ପୂର୍ବରୁ ନାଇଁ, ଅନନ୍ତ ବାବୁଙ୍କର ବହୁତ ଅବଦାନ ଅଛି।
ଆଚ୍ଛା, ଅନନ୍ତ ବାବୁ ଲଗେଇନାହାନ୍ତି। ଆଚ୍ଛା ଆଜ୍ଞା ଆଜ୍ଞା।
ଆମେ ଜଣକୁ ମାନେ ଯଦି ଶ୍ରେୟ ଦେବାକୁ ଚାହିଁବା, ମୁଖ୍ୟ ଶ୍ରେୟ ବିଜୁ ଜନତା ଦଳକୁ ଦିଆଯିବ ଏବଂ ଜନତା ଦଳକୁ ଦିଆଯିବ।
ଆପଣ ଅନନ୍ତ ବାବୁଙ୍କୁ ଦେବେନି ଶ୍ରେୟ?
ଅନନ୍ତ ବାବୁଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବି ମୁଁ।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ଆଗ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ବିଜୁ ଜନତା ଦଳ ହେବା ପୂର୍ବରୁ, ଜନତା ଦଳ ସମୟରେ, ବିଜୁ ବାବୁଙ୍କ ସମୟରୁ 1990 ମସିହାରୁ ଲଗାତାର ଭାବରେ ସେଠି ବିଜୁ ଜନତା ଦଳ ଏବଂ ଜନତା ଦଳର ପ୍ରାର୍ଥୀମାନେ ଜିତି ଆସୁଛନ୍ତି।
ହୁଁ।
କମଳା ଦାସ 3 ଥର ବିଧାୟକ ହେଇଛନ୍ତି, ତାପରେ ଅନନ୍ତ ଦାସ 4 ଥର ବିଧାୟକ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଚିନ୍ତା କରନ୍ତୁ ଯେ କେତେ ଲୋକ ଭଲ ପାଆନ୍ତି ସେ ବିଜୁ ଜନତା ଦଳକୁ ବା ବିଜୁ ପଟ୍ଟନାୟକଙ୍କୁ। ତେଣୁ ବିଜୁ ପଟ୍ଟନାୟକ, ତାପରେ ନବୀନ ପଟ୍ଟନାୟକ ଏବଂ କମଳା ଦାସ, ତାପରେ ଅନନ୍ତ ଦାସ ଜନତା ଦଳ।
ଆଚ୍ଛା, ଆପଣଙ୍କ ତ କ୍ୟାରିୟର କଂଗ୍ରେସ ରାଜନୀତିରୁ ଆରମ୍ଭ।
ମୋ କ୍ୟାରିୟର କଂଗ୍ରେସ ରାଜନୀତିରୁ ନୁହେଁ। ମୁଁ କେବେ କଂଗ୍ରେସର ପ୍ରାଥମିକ ସଦସ୍ୟ ହେଇନାହିଁ।
ଆଚ୍ଛା
ମୋ ପରିବାର କଂଗ୍ରେସ ଦଳରେ ଥିଲେ, ବାପା କଂଗ୍ରେସ ଦଳରେ ଥିଲେ।
ଆଚ୍ଛା।
ବାପା 80 ଦଶକରୁ, 70 ଦଶକରୁ ସକ୍ରିୟ ରାଜନୀତିରୁ ସେ ଓହରି ଯାଇଥିଲେ। ବଡ଼ ଭାଇ କଂଗ୍ରେସରେ ଥିଲେ, ବ୍ଲକ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ପରିବାର କଂଗ୍ରେସର ଥିଲା, ଏଥିରେ କିଛି ସନ୍ଦେହ ନାହିଁ, ସମସ୍ତେ ଜାଣିଛନ୍ତି। ବଡ଼ ଭାଇ କଂଗ୍ରେସରେ ଥିଲେ।
ଏବେ ଭୋଗରାଇରେ ବିଜେଡି ତିନି ଭାଗରେ ବିଭକ୍ତ। ହଁ, ଆପଣଙ୍କର ଗୋଟେ ଭାଗ, ଆଉ ଅନନ୍ତ ବାବୁଙ୍କ ପୁଅ ଗୋଟେ ଭାଗ, ଆଉ ଜଣେ ବ୍ଲକ ଚେୟାରମ୍ୟାନ୍ ତାଙ୍କର ଗୋଟେ ଭାଗ।
ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଆପଣଙ୍କୁ କିଏ ଦେଇଛନ୍ତି।
ଆଚ୍ଛା।
ଆପଣଙ୍କୁ ମୁଁ କହି ରଖେ, ଭୋଗରେ ଯଦି ବିଜେଡି ବିଜୁ ଜନତା ଦଳ ଏକାଠି ହେଇନଥାନ୍ତା ତାହେଲେ ମୁଁ ଜିତି ପାରିନଥାନ୍ତି।
ହୁଁ।
ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ମୋର ସାନ ଭାଇ ଏବଂ ସେ ମୋତେ ସବୁଠାରୁ ବେଶୀ ସହଯୋଗ କରିଛନ୍ତି ଏବଂ ନିର୍ବାଚନ ଭିତରେ ସିଏ ମୋର ସେନାପତି ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ସେ କାର୍ଯ୍ୟ କରିଛନ୍ତି।
ଆଚ୍ଛା ଆଚ୍ଛା।
ଅନନ୍ତ ବାବୁଙ୍କର ପୁଅ ରାଜନୀତିରେ ନାହାନ୍ତି। ଅନନ୍ତ ବାବୁଙ୍କ ପୁଅ ମୋର ଜଣେ ଉତ୍ତମ ବନ୍ଧୁ।
ହୁଁ।
ଏବେ ମଧ୍ୟ ଗତକାଲି ମଧ୍ୟ ସେ ମୋତେ ଫୋନ୍ କରିଛନ୍ତି।
ଆଚ୍ଛା।
ଆପଣ ବିଶ୍ୱାସ କରିବେ ନାହିଁ ମୁଁ ଜାଣିନି, ଏଇଟା ଲୋକମାନେ ତିଆରି କରୁଛନ୍ତି। ହୁଏତ କାଲି ଆସନ୍ତାକାଲି କ'ଣ ହେବ ମୁଁ ଜାଣିନାହିଁ। ଅନନ୍ତ ବାବୁଙ୍କ ପୁଅ ଟିକେଟ୍ ପାଇଲା ପରେ ମୁଁ ପ୍ରଥମେ ଅନନ୍ତ ବାବୁଙ୍କ ଘରକୁ ଯାଇଥିଲି, ତାଙ୍କୁ ସାକ୍ଷାତ କରିଥିଲି ଏବଂ ଅନନ୍ତ ବାବୁଙ୍କର ଆଶୀର୍ବାଦ ନେବାକୁ ଯାଇଥିଲି।
ହୁଁ ହୁଁ।
ହୁଏତ ଯେହେତୁ ସେ ରାଜନୀତିରେ ନଥିଲେ ବା ଅନନ୍ତ ଅସୁସ୍ଥ ଥିଲେ, ସେ ମୋ ସାଙ୍ଗରେ ଆସିପାରିଲେ ନାହିଁ। କିନ୍ତୁ ଅନନ୍ତ ବାବୁଙ୍କ ସହିତ ଯେଉଁମାନେ ଭୋଗରାଇରେ ଥିଲେ, ମୋ ସାଙ୍ଗରେ ତ କେହି ନଥିଲେ, ମୁଁ ତ ନୂଆ କରି ଭୋଗରାଇକୁ ଯାଇଥିଲି, ସମସ୍ତେ ମୋତେ ସହଯୋଗ କରିଛନ୍ତି।
ଆଜ୍ଞା।
100% ସହଯୋଗ ପାଇଥିଲି ବୋଲି ମୁଁ ବିଜୟୀ ହେଲି।
ଯେହେତୁ କଂଗ୍ରେସର ଭୋଟ କଂଗ୍ରେସ ଆଉ ବିଜେପି ଭିତରେ ଡିଭାଇଡ୍ ହେଇଗଲା, ଆପଣ ତାର ଫାଇଦା ନେଇଗଲେ।
ଇଏ ବି ମୋତେ ଭୁଲ, ଇଏ ଆନାଲିସିସ୍ ଯିଏ କରୁଛନ୍ତି।
ଆଚ୍ଛା।
କଂଗ୍ରେସର ଭୋଟ ଥିଲା କେତେ ଥିଲା କଂଗ୍ରେସର ଭୋଟ?
ହୁଁ ହୁଁ।
ଗତ ନିର୍ବାଚନରେ କଂଗ୍ରେସ 59,000 ଭୋଟ ପାଇଥିଲା।
ଆଜ୍ଞା
ଏ ନିର୍ବାଚନରେ ସେମାନେ 63,000 ଭୋଟ ପାଇଲେ।
ଆଜ୍ଞା।
କ'ଣ ଭୋଟ ଭାଗ କେମିତି ହେଇଗଲା? ଭୋଟ ତ ବଢ଼ିଲା। ଯଦି କଂଗ୍ରେସର ଭୋଟ କମିଥାନ୍ତା ଆପଣ କହିଥାନ୍ତେ ଯେ କଂଗ୍ରେସରୁ ମୁଁ ଭୋଟ ନେଇ ଆସିଲି।
ହୁଁ
ବରଂ ଆପଣ କହିପାରନ୍ତି କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ ସେ ମୋର ଜଣେ ଆତ୍ମୀୟ, ଆମର ଗୋଟେ ସହୃଦୟ ସମ୍ପର୍କ ଅଛି, ସିଏ ମଧ୍ୟ ଯଥେଷ୍ଟ ପରିଶ୍ରମ କରିଛନ୍ତି। ତିନିଥର ଯେହେତୁ ତୃତୀୟ ଥର ପାଇଁ ସେ ଛିଡ଼ା ହେଉଥିଲା, ତାଙ୍କ ପ୍ରତି ସିମ୍ପାଥି ଥିଲା, ସେଥିପାଇଁ କଂଗ୍ରେସର ଭୋଟ ବଢ଼ିଲା।
ହୁଁ ହୁଁ
ବିଜୁ ଜନତା ଦଳର ଭୋଟ କମିଲା। 76,000 ଭୋଟ ଆମେ ପାଇଥିଲୁ, 77,000 ପାଖାପାଖି, ମୁଁ 70,000 ଭୋଟ ପାଇଲି।
ହୁଁ ହୁଁ
ଏଇ ଯେଉଁ ଭୋଟ କମିଲା ସେଥିରେ ତାର କାରଣ ହେଉଛି ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାରା ଓଡ଼ିଶାରେ ବିଜୁ ଜନତା ଦଳ ଉପରେ ଥିଲା, ସେଥିପାଇଁ ଆମ ଭୋଟ କମିଲା ଏବଂ ବିଜେପିର ଭୋଟ ବଢ଼ିଲା।
ହୁଁ।
ବିଜେପି ତା ଭୋଟ 25,000ରୁ 41,000କୁ ବଢ଼େଇଲା, ତ ଭାଗ କେମିତି ହେଲା?
ଆଜ୍ଞା।
ବରଂ ଆମ ଭୋଟ କମିଛି। ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ହାୱାରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଗୋଟେ ହାୱା ଥିଲା, ସେଇ ହାୱାରେ କିଛି ଭୋଟ ଅଧିକ ପାଇଯାଇଛି, ନହେଲେ ଏତିକି ଭୋଟ ମଧ୍ୟ ପାଇବା କଥା ନୁହେଁ।
ହୁଁ। ଆଜ୍ଞା। ଏଇ ଗୋଟେ ଆମର କନକ୍ଲେଭ ହେଇଥିଲା, ସେଥିରେ ଅରୁଣ ବାବୁ କହୁଥିଲେ ଆମକୁ 5T ହରେଇଦେଲା ବୋଲି।
ନାଇଁ, ଅରୁଣ ବାବୁଙ୍କ କଥା ସିଧାସଳଖ ସେମିତି ନଥିଲା।
5Tରେ ଆମେ ମଲୁ।
ନାଇଁ, ସିଏ କହିଥିଲେ, ତାକୁ ସେ ଏକ୍ସପ୍ଲେନ୍ କରିଛନ୍ତି।
ହୁଁ ହୁଁ।
ତାକୁ ଆପଣ କେବଳ ଗୋଟେ ଶବ୍ଦରେ ବର୍ଣ୍ଣନା କଲେ ଠିକ୍ ହେବ ନାହିଁ।
ଆଚ୍ଛା।
5T କଥାଟିକୁ, 5Tରେ ଯାହା କାମ ଓଡ଼ିଶାରେ ହେଇଛି ନା କେବେ ହେଇଥିଲା ନା କେବେ ଆଗକୁ ହେଇପାରିବ।
ହୁଁ ହୁଁ।
5T ଶବ୍ଦଟିକୁ ଯେଉଁମାନଙ୍କୁ ଆଜି କଷ୍ଟ ଲାଗୁଛି, ମୁଁ ସେମାନଙ୍କୁ ନାଇଁ, ଅରୁଣବାବୁଙ୍କୁ ଆଦୌ ଲାଗିନି।
ଅରୁଣ ବାବୁ 5T କଷ୍ଟ ଲାଗୁଥିଲା। ଆଚ୍ଛା,
ଅରୁଣବାବୁ କହିଲେ ଯେ 5Tର କନସେପ୍ଟକୁ ଆମେ ଠିକ୍ ଭାବରେ ବୁଝେଇ ପାରିଲୁ ନାହିଁ, ସେଇଥିପାଇଁ
ନା, ଏଇଟା ଆପଣ ସାମ୍ବାଦିକ ଭାବେ ଇଣ୍ଟରପ୍ରେଟ୍ କରୁଛନ୍ତି।
ଆଦୌ ସାମ୍ବାଦିକ।
ସାମ୍ବାଦିକ ଜ୍ଞାନ ଟିକେ ୟୁଟିଲାଇଜ କରିକି, ସାମ୍ବାଦିକ ଜ୍ଞାନ ଟିକେ ୟୁଟିଲାଇଜ କରି ଇଣ୍ଟରପ୍ରେଟ୍ କରୁଛନ୍ତି।
ଆପଣ ଅରୁଣବାବୁଙ୍କୁ ପଚାରନ୍ତୁ, ଆପଣ ଅରୁଣବାବୁଙ୍କୁ ଆଉଥରେ ପଚାରନ୍ତୁ। ଅରୁଣବାବୁ ମୁଁ ଇଣ୍ଟରପ୍ରିଟ୍ କରୁଛି ଏଇଥିପାଇଁ କି ଅରୁଣବାବୁଙ୍କ ସହିତ ମୁଁ ଏ ବିଷୟରେ କଥା ହେଇଛି।
ଆଜ୍ଞା। ଆଚ୍ଛା।
5Tର କନସେପ୍ଟକୁ ଆମେ ଲୋକଙ୍କ ପାଖରେ ଯେଭଳି ଯିବା କଥା, ଯେଉଁ 5T କ'ଣ କି, 5T ହେଉଛି ଗୋଟେ ପ୍ରକଳ୍ପକୁ ଠିକ୍ ସମୟରେ ସମାପ୍ତ କରିବା, ସେଥିରେ ଟ୍ରାନ୍ସପାରେନ୍ସି ରଖିବା, 5T ଟେକ୍ନୋଲୋଜି ୟୁଜ୍ କରିବା, ଏସବୁ କଥାକୁ ନେଇ ଗୋଟେ କନସେପ୍ଟ ଥିଲା।
ହୁଁ ହୁଁ
ସେ ଗୋଟେ ବିଭାଗ ନଥିଲା। ଯେଉଁମାନେ ବିରୋଧୀ ଦଳ ତାକୁ ଯେଭଳି ଭାବରେ ଇସ୍ୟୁ କଲେ, ସେ ଇସ୍ୟୁକୁ ଆମେ ପ୍ରପରଲି କାଉଣ୍ଟର କରିପାରିଲୁ ନାହିଁ, ସେଇଥିପାଇଁ ଆମେ ମଲୁ।
ହୁଁ
ସେ ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା। ଅରୁଣ ବାବୁ ମୋତେ ନିଜେ କହିଛନ୍ତି, ଆପଣ ଅରୁଣବାବୁ ଆଉଥରେ ପଚାରିପାରିବେ।
ଆଚ୍ଛା ଆଚ୍ଛା।
5T କେବେ ବି ଖରାପ ନଥିଲା। ଆଜି ବି 5T ଯେଉଁମାନେ ସେଇ ଶବ୍ଦକୁ ସିନା ଖରାପ ବୋଲି ଭାବୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ହୁଁ
ଆମେ ଏମ୍ସ ପ୍ଲସ୍ର ପ୍ରୋଜେକ୍ଟ ନେଇଥିଲୁ, SCB medical କଲେଜର ନବକଳେବର ପ୍ରୋଜେକ୍ଟ ନେଇଥିଲୁ, 4500 କୋଟି ଟଙ୍କାର ପ୍ରୋଜେକ୍ଟ।
ଆଜ୍ଞା। ହୁଁ
ସେଥିରେ 5Tର କଥା ଥିଲା, ଟାଇମ୍ରେ ଶେଷ କରିବା କଥାଟା ମୂଳ କଥାଟି ଥିଲା। ଏବଂ ଆପଣ ଦେଖିବେ ଯଦି ପୂର୍ବ ସରକାରରେ 5 ବର୍ଷ ଭିତରେ ଉନ୍ନତି ହେଇଛି, ତାର ମୂଳ କାରଣ ହେଉଛି ଠିକ୍ ସମୟରେ ଠିକ୍ ପ୍ରୋଜେକ୍ଟ ସରିବ। ଗୋଟେ ଡେଡ଼ଲାଇନ୍ ଦିଆଯାଉଥିଲା, ତାକୁ ଚେଞ୍ଜ କରାଯାଉଥିଲା, ପରିକ୍ରମା ପ୍ରକଳ୍ପ ଏତେ ତାରିଖ ଭିତରେ ସରିବ।
ଆଚ୍ଛା ଆଚ୍ଛା। ଆଜ୍ଞା।
ସେଇ ଯେଉଁ ଟାଇମ୍ର କଥାଟି ସରିଲା ଯେତିକି ଆପଣ ଯଦି ଟାଇମ୍ ଲାଇନ୍ ଦେଖିବେ,
ପରିକ୍ରମା ପ୍ରକଳ୍ପ ସରିଗଲା? ଆଚ୍ଛା। ନା, କେବଳ ଆପଣ ଉଦ୍ଘାଟନ କରିବା ପାଇଁ, ମାନେ ନବୀନ ପଟ୍ଟନାୟକକୁ ଯେହେତୁ ରାମ ମନ୍ଦିର ହେଉଛି ତାକୁ ଗୋଟେ କାଉଣ୍ଟର କରିବା ପାଇଁ ରଥ ବୁଲେଇକି ଆପଣ ଗୋଟେ କଲେ।
ନୋ ନୋ ନୋ, ଆପଣ ଯଦି ଦେଖିବେ ଏ କଥା ଏଗେନ୍ ସାମ୍ବାଦିକମାନଙ୍କର ଇଣ୍ଟରପ୍ରିଟେସନ୍ସ।
ଆଚ୍ଛା।
ଆପଣ ଯଦି କହିବେ ଆମେ ଗୋଟେ ପରିକ୍ରମା ପ୍ରକଳ୍ପ ଠିକ୍ ସମୟରେ ଆରମ୍ଭ ହେଲା, ରାମ ମନ୍ଦିର ତ ଆଗରୁ ହେଇଛି, ରାମ ମନ୍ଦିର କଥା ଆପଣ ଉଠେଇଲେ ନା, ରାମ ମନ୍ଦିର ପ୍ରକଳ୍ପ ତ ସରିନଥିଲା, ତାକୁ ତରବରିଆ ଭାବରେ ଉଦ୍ଘାଟନ କରାଯାଇଛି।
ରାମ ମନ୍ଦିରକୁ କାଉଣ୍ଟର କରିବା ପାଇଁ ଆପଣ ପରିକ୍ରମା ପ୍ରକଳ୍ପ।
ଆମେ କାଉଣ୍ଟର କରିନୁ। ଖୋଦ୍ ରାମ ମନ୍ଦିର ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇଛି କି? ଶଙ୍କରାଚାର୍ଯ୍ୟ ପରା କହିଲେ ଯେ ରାମ ମନ୍ଦିର ପ୍ରକଳ୍ପକୁ ବିନା ସମ୍ପୂର୍ଣ୍ଣରେ ଆପଣ ଉଦ୍ଘାଟନ କରନ୍ତୁ ନାହିଁ, ୟାକୁ ନେଇକି ବିବାଦ ହେଲା।
ଆଉ ଆପଣ କେମିତି କହିଲେ ଟାଇମଲି ଆମେ ସବୁ କମ୍ପ୍ଲିଟ୍ କରିଥିଲୁ?
ଆମେ ଟାଇମଲି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛୁ ଏବଂ ପରିକ୍ରମା ପ୍ରକଳ୍ପ ଯେତିକି କମ୍ପ୍ଲିଟ୍ କରିଗଲେ ଉଦ୍ଘାଟନ କରାଯାଇପାରିବ ସେଗୁଡ଼ା ସରିଛି।
ଚେଷ୍ଟା କରିଛନ୍ତି। ଆଚ୍ଛା। ହୁଁ ହୁଁ ହୁଁ
ଆନୁଷଙ୍ଗିକ ପ୍ରକଳ୍ପ ବାକି ଥିଲା, ଯେଉଁଟା ବର୍ତ୍ତମାନ ଗଜପତି ମହାରାଜ ଯାଇକରି ତାକୁ ପ୍ରକଳ୍ପ କମ୍ପ୍ଲିଟ୍ କରୁଛନ୍ତି।
ନା, ଏମିତି ଗୋଟେ ଇଲେକ୍ସନ ମାହୋଲ କରିବାର ଅଛି, ସେଥିପାଇଁ ଜଗନ୍ନାଥଙ୍କୁ ନେଇକି ବୁଲେଇକି ଚାଉଳ କଲେକ୍ସନ କରିକି ସେଇ ପ୍ଲାନିଂରେ ଥିଲା ବିଜେଡି।
ଦେଖନ୍ତୁ, ନାଇଁ, ସବୁ ଜାଗାରେ ଆପଣ ଯଦି ଦେଖିବେ ଗୋଟେ ଖାଲି ଜଗନ୍ନାଥଙ୍କ କଥା ପଡ଼ିନି, ଗାଁ ଗାଁରେ ମନ୍ଦିର, ମଠ, ମସଜିଦ୍, ଗିର୍ଜା ସବୁ ପାଇଁ ନବୀନ ପଟ୍ଟନାୟକ ଅର୍ଥ ଦେଇଛନ୍ତି।
ହୁଁ
ବିଜୁ ଜନତା ଦଳ ଗୋଟେ ସେକୁଲାର ଦଳ, ସେଥିରେ ଆପଣ କୌଣସି ଗୋଟେ ହିନ୍ଦୁ ବା ମୁସଲମାନ କାହାକୁ ବା ଖ୍ରୀଷ୍ଟିଆନ ଏଭଳି କୌଣସି ଭାବଧାରା ଆମର ନାହିଁ, କେବେ ବି ନାହିଁ। ସେଇଥିପାଇଁ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ପ୍ରତ୍ୟେକ ଜାଗାରେ ସେଇ ଭାବଧାରାଟା, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାଟାକୁ ଜାଗ୍ରତ କରିବା, ଗାଁ ଗାଁରେ ଶାନ୍ତି ପ୍ରତିଷ୍ଠା କରିବା, ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଜାଗରଣ ଆଣିବା ପାଇଁ ସେ ପ୍ରୋଗ୍ରାମ କରାହେଇଥିଲା।
ଆଜ୍ଞା। ଏ ଠିକ୍ ଅଛି ଆଜ୍ଞା। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆପଣ ଯେଉଁ କହୁଛନ୍ତି, ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ସରପଞ୍ଚ, ବିନା ସମିତି ସଭ୍ୟ ଟଙ୍କା ବିଜେଡ଼ିର କର୍ମୀ ନେଲେ, ଯାହା ଅଭିଯୋଗ ବିଜେଡ଼ିର କର୍ମୀ ନେଲେ ଆଉ ସେମାନେ ଇଲେକ୍ସନ ଖର୍ଚ୍ଚ ପାଇଁ ଏ ଦିଆଗଲା ବୋଲି ସେ ସମୟରେ ବିଜେପି ଅଭିଯୋଗ କରିଥିଲା।
ବିଜେପି ଯାହା ଅଭିଯୋଗ କରିଥିଲା, ବର୍ତ୍ତମାନ ସେ ଅଭିଯୋଗର ତଦନ୍ତ କରୁନାହାନ୍ତି। ବିଧାନସଭାରେ ଆମେ ପ୍ରଶ୍ନ କଲୁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ କ'ଣ ଦୁର୍ନୀତି ହେଇଛି କୁହନ୍ତୁ।
ହୁଁ
ସରକାର କ'ଣ କହିଲେ ଉତ୍ତର? କୌଣସି ଦୁର୍ନୀତି ହେଇନାହିଁ।
ଆଚ୍ଛା।
ଯଦି ଦୁର୍ନୀତି ହେଇଛି ତଦନ୍ତ କରନ୍ତୁ।
ହୁଁ
ନିଜେ ସରକାର, ବର୍ତ୍ତମାନର ସରକାର ବିଧାନସଭାରେ ଉତ୍ତର ରଖିଲେ।
ହୁଁ
ଏକଥା ଆପଣମାନେ ପ୍ରଚାର କରନ୍ତୁ। ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରି, ମୁଁ ସାମ୍ବାଦିକତା 25 ବର୍ଷ କରିଛି, ଯାହା ସେତେବେଳେ ଯେଉଁ ନେଗେଟିଭ ପ୍ରଚାର ହେଉଥିଲା, ଯେତେବେଳେ ପଜିଟିଭ ଉତ୍ତର ଆସୁଛି, କାହିଁକି ବନ୍ଦ କରାଗଲା ବର୍ତ୍ତମାନର ସରକାରକୁ ପଚାରନ୍ତୁ।
ଆଜ୍ଞା। ହୁଁ ସେଟା କାହିଁ ବନ୍ଦ କରିଦିଆଗଲା? ଆଚ୍ଛା।
ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି ପରା, ନବୀନ ନାଁ ଅଛି, ସେ କେମିତି ରଖିବେ?
ହୁଁ ହୁଁ
ବିଜୁ ନାଁକୁ ରଖୁନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରୁ ଯୋଜନାରୁ ବିଜୁ ନାଁ କାଟି ଦେଉଛନ୍ତି ବା ପୁରା ଯୋଜନା ନାଁ ବନ୍ଦ କରିଦେଉଛନ୍ତି।
ଆଚ୍ଛା।
ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉନି, ଆଉ ନବୀନ ବାବୁଙ୍କ ନାଁ ସେମାନେ କେମିତି ରଖିବେ?
ନାଇଁ ନା, ଠିକ୍ ଅଛି। କେବଳ ତ ବିଜୁ ବାବୁ ହିଁ ନୁହନ୍ତି ନା ଆଜ୍ଞା, ଆପଣ ଯଦି ସାହିତ୍ୟିକ, ଆପଣ ସାମ୍ବାଦିକ, ଗୋପବନ୍ଧୁ ବି ଅଛନ୍ତି, ମଧୁବାବୁ ବି ଅଛନ୍ତି।
ଅଛନ୍ତି, ଆମେ କରିଛୁ।
ହଁ,
ଆମେ କ'ଣ ସବୁ ମହାପୁରୁଷଙ୍କ ନାଁରେ ଯୋଜନା କରାଯାଇନି?
ଆପଣଙ୍କ ସବୁ ଯୋଜନା ବିଜୁ ପଟ୍ଟନାୟକର ଆରମ୍ଭ, ବିଜୁ ପଟ୍ଟନାୟକ ଶେଷ ହେଉଥିଲା।
ଭୁଲ କଥା ଆଜ୍ଞା। ମୁଁ ଆପଣଙ୍କୁ ଆହୁରି 20ଟା ଯୋଜନା ଗଣେଇବି ଯେଉଁଥିରେ ମହାପୁରୁଷମାନଙ୍କର, ସମସ୍ତଙ୍କର ମହାପୁରୁଷମାନଙ୍କ ନାଁରେ ଯୋଜନା କରାହେଇଛି।
ଆଚ୍ଛା।
ହଁ, ବିଜୁବାବୁଙ୍କ ନାଁରେ ଅଧିକ ଯୋଜନା ହେଇଛି, ଏଥିରେ ସତ୍ୟ।
ହୁଁ ହୁଁ ଆଜ୍ଞା।
କାରଣ ବିଜୁବାବୁ ଓଡ଼ିଶାର ଯଦି ମାନେ ଓଡ଼ିଶା ବିକାଶର ନବନିର୍ମାତା କୁହାଯିବ, ତାହେଲେ ବିଜୁବାବୁ ସର୍ବାଗ୍ରେ ରହିବେ।
ହୁଁ
କାରଣ ଦୀର୍ଘ ରାଜନୈତିକ ପଲିଟିକାଲ କ୍ୟାରିୟରରେ ସେ ପ୍ରାସଙ୍ଗିକ ହେଲେ 50 ଦଶକରୁ ନେଇକରି 90 ଦଶକ ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସକ୍ରିୟ ରହିଲେ।
ହୁଁ ଆଜ୍ଞା। ହୁଁ
ତେଣୁ ସେ ବହୁ କାର୍ଯ୍ୟ କରିଛନ୍ତି। ସେ ଜଣେ କେବଳ ଓଡ଼ିଶାର ନେତା ନୁହନ୍ତି, ସେ ଜଣେ ଆନ୍ତର୍ଜାତୀୟ ସ୍ତରର ନେତା।
ହୁଁ ହୁଁ
ତେଣୁ ତାଙ୍କ ନାଁରେ ଅଧିକ ପ୍ରକଳ୍ପ କରାହେଇଛି ସ୍ୱାଭାବିକ ଭାବରେ।
ଆଜ୍ଞା ଆଜ୍ଞା।
ତାଙ୍କୁ ଯଦି ବିଜୁବାବୁଙ୍କ ନାଁ ଭଲ ଲାଗୁନି, ମୁଁ ତ ଏକଥା ତାଙ୍କୁ ଆହ୍ୱାନ ଦେଇଛି, ଆପଣ ବିଜୁବାବୁଙ୍କ ନାଁ ଯେଉଁ କାଟୁଛନ୍ତି, ଏହାଦ୍ୱାରା ଆପଣ ହିଁ କ୍ଷତିଗ୍ରସ୍ତ ହେବେ।
ଆଚ୍ଛା। ହୁଁ
ବିଜୁ ବାବୁଙ୍କୁ ଦଳ ମତ ନିର୍ବିଶେଷରେ ଲୋକ ସମ୍ମାନ କରନ୍ତି।
ଆଜ୍ଞା।
ବିଜୁ ବାବୁଙ୍କ ନାଁକୁ ଆପଣ
ନାଇଁ, ଦଳମତ ନିର୍ବିଶେଷରେ ସମ୍ମାନ ତ କରୁଛନ୍ତି ବୋଲି ତ ରାଜ୍ୟ ସରକାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଲେ।
ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଟାକୁ ବନ୍ଦ କରିଦେଲେନି, କ'ଣ ଅସୁବିଧା ଥିଲା? ଗୋଇଠା ମାରିକି ବିଷ୍ଣୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କ'ଣ କେବେ ହେଉନଥିଲା କି?
ଆଚ୍ଛା, ଆପଣ ପ୍ରତିବାଦ କରି ବନ୍ଦ କରିଦେଲେନି?
କିଏ ପ୍ରତିବାଦ କରିବ ଆଜ୍ଞା? ସରକାର ତାଙ୍କର, ଆମେ କେମିତି ପ୍ରତିବାଦ କରିବୁ? ଆମେ ପ୍ରତିବାଦ ଗଲୁନି ସେଠିକି।
ଆଚ୍ଛା।
ରାଜ୍ୟ ବିଜୁ ବାବୁଙ୍କ ନାଁରେ ପଞ୍ଚାୟତ ଦିବସ ପାଳନ ହେଉଥିଲା। ମୁଁ ଛୁଟି କଥା କହୁନି, ଛୁଟି ଉଠେଇ ଦେଇଥିଲେ, ଛୁଟି ରଖାଯାଏ, ଛୁଟି ଉଠାଯାଏ, ସେଥିରେ ବଡ଼ କଥା କିଛି ନାହିଁ।
ହୁଁ ହୁଁ
ପଞ୍ଚାୟତ ଦିବସର ଯିଏ ପଞ୍ଚାୟତ ବ୍ୟବସ୍ଥାକୁ ଏପ୍ରିଲରେ କଲା କିଏ?
ସେମାନେ କହୁଛନ୍ତି ଏପ୍ରିଲରେ ଗୋଟେ ହବ, ମାର୍ଚ୍ଚରେ ଗୋଟେ ହବ।
ଏପ୍ରିଲରେ ଆଉଥରେ କରିବାର ନାହିଁ କି? ଆନ୍ତର୍ଜାତିକ ଦିବସ, ଜାତୀୟ ଦିବସ ତ ପୁଣି ପାଳନ ହେଉଛି ନା ନାହିଁ?
ହୁଁ
ଗୋଟେ ଆନ୍ତର୍ଜାତିକ ଦିବସ ପାଳନ ହେଉଛି, ପୁଣି ଗୋଟେ ଜାତୀୟ ଦିବସ ପାଳନ ହେଉଛି।
ହୁଁ
ତ ଯଦି ଆପଣଙ୍କୁ ବିଜୁ ବାବୁଙ୍କର ନାଁ ଆଉ ନାଁକୁ ହଟେଇ ଦେବା ପାଇଁକି ଆପଣଙ୍କର ଏତେ ତତ୍ପରତା ପ୍ରକାଶ ପାଉଛି, ତାହେଲେ ଆପଣଙ୍କୁ ସେଟା ଓଡ଼ିଶାବାସୀ ବିଚାର କରିବେ।
ଆଜ୍ଞା।
ଆମେ ତା ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଇଛୁ। ଆପଣ ଜାଣିଥାନ୍ତୁ, ଏଇ ଗୋଟିଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିକୁ ବହୁତ ଭାରି ପଡ଼ିବ।
ଆଚ୍ଛା,
କାରଣ ବିଜୁବାବୁଙ୍କ ନାଁରେ ରାଜନୀତି କରିବା ଉଚିତ ନଥିଲା। ଆପଣ ନବୀନ ବାବୁଙ୍କୁ ବିରୋଧ କରନ୍ତୁ, ନବୀନ ବାବୁ ବିରୋଧୀ ଦଳର ନେତା ଅଛନ୍ତି, ଆପଣ ଶାସକ ଦଳରେ ଅଛନ୍ତି, ଆପଣ ବିରୋଧ କରନ୍ତୁ।
କିନ୍ତୁ ଯେଉଁ ଲାଇନରେ ବିଜେପି ବିରୋଧ କଲା, ବିଜୁ ପଟ୍ଟନାୟକକୁ କମ ନବୀନ ବାବୁଙ୍କର ଅଧିକ ଆଟାକ୍ କଲା।
ଦେଖନ୍ତୁ, ନିଜ ଭୁଲକୁ ଘୋଡ଼େଇବା ପାଇଁକିରି ସେମାନେ କଥା କରିଛନ୍ତି, କିନ୍ତୁ ଲୋକ, ଓଡ଼ିଶା ଲୋକ ବୋକା ନୁହନ୍ତି।
ନବୀନ ବାବୁ ବିଜୁ ବାବୁଙ୍କ ସମୟ। ଆଚ୍ଛା, ଆଉ କିନ୍ତୁ ଆପଣ ଆସେମ୍ବଲିରେ ଯେଉଁ ପ୍ରକାର ଉଠେଇବା କଥା ଉଠେଇଲେନି ଏବଂ 2 ଦିନ ଉଠେଇଲେ, ତାପରେ ଓଡ଼ିଶା ଜୟନାରାୟଣ ମିଶ୍ରଙ୍କ କଥାରେ ପ୍ରଭାବିତ ହେଇକି ଆପଣ ସେପଟେ ପଳେଇଲେ, ଡାଇଭର୍ଟ।
ଆସେମ୍ବଲିରେ ମଧ୍ୟ ଉଠିଲା। ଦେଖନ୍ତୁ ସାରା, ନାଇଁ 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 ନାଇଁ, ଭୁଲ କଥା କହିଲେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଆଗରେ ପ୍ରତିବାଦ କରାଗଲା, ଆଉ କେମିତି ଉଠାଯାଇଥାନ୍ତା?
ଆଜ୍ଞା।
ଆମେ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେଲୁ, ଇସ୍ୟୁ ତାଙ୍କ ପାଖକୁ ନେଇଗଲୁ, ବିଧାନସଭାରେ ମଧ୍ୟ ଜିରୋ ଆୱାରରେ ଉଠେଇଲୁ।
ହୁଁ ହୁଁ
ମୁଁ ସେଦିନ ବି କହିଥିଲି, ଆପଣଙ୍କର ମନେ ଥିବ ଯେ ଓଡ଼ିଶା ମାଆକୁ ଅପମାନ ଯେତେବେଳେ କଥା ଆସିଲା, ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର, ମା ଓଡ଼ିଶା, ସେ ପ୍ରସଙ୍ଗ ଆଗ ଆସିବ।
ଆଜ୍ଞା। ହୁଁ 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 ଆଜ୍ଞା।
ବିଜୁବାବୁଙ୍କ ପ୍ରସଙ୍ଗକୁ ପଛକୁ ନେଇକି ଆମେ ଓଡ଼ିଶା ମାର ପ୍ରସଙ୍ଗକୁ ଆଣିଲୁ ଏବଂ ଯଥାର୍ଥ ଭାବରେ ଆଣିଲୁ, ଅର୍ଥପୂର୍ଣ୍ଣ ଭାବରେ ଆଲୋଚନା କରାଗଲା ଏବଂ ତାଙ୍କର ମୁଖା ଖୋଲି ଦିଆଗଲା।
ଆଚ୍ଛା। ହୁଁ ହୁଁ ହୁଁ
ଯେଉଁମାନେ ଯେଉଁ ବରିଷ୍ଠ ବିଧାୟକ କହିବାକୁ ମୋର ଇଚ୍ଛା ହେଉନି ଆଜ୍ଞା, ମୋର ତାଙ୍କ ପ୍ରତି ଯେଉଁ ସମ୍ମାନ ଥିଲା ସେଇଦିନ ଚାଲିଗଲା। ଯେଉଁ ଓଡ଼ିଆ ଅସ୍ମିତାର କଥା କହିକିରି, ନାଇଁ ନାଇଁ, ଯେଉଁଦିନ ସେ କହିଲେ ବନ୍ଦେ ଉତ୍କଳ ଜନନୀ ଗାନ ହେଲା, ସେ ଉଠିଲେ ନାହିଁ।
ମାନେ ଯୋଉଦିନ ନବୀନ ପଟ୍ଟନାୟକ ଆଟାକ୍ କଲେ। ଆଚ୍ଛା,
ଯେଉଁ ଜୟନାରାୟଣ ମିଶ୍ର କଥା କହୁଛି, ବରିଷ୍ଠ ବିଧାୟକକୁ ଏତେ ଥର ବିଧାୟକ ହେଇଛନ୍ତି, ସିଏ ଯଦି ସର୍ବସାଧାରଣରେ ଓଡ଼ିଶା ବିରୋଧୀ ଆଚରଣ କରିବେ, ତାଙ୍କୁ ସମ୍ମାନ କୋଉଠୁ ଆସିବ?
ଜୟନାରାୟଣ ମିଶ୍ରଙ୍କ କଥା କହୁଛନ୍ତି। ହୁଁ ହୁଁ ଗୌତମ ବାବୁ, ଗୋଟେ କଥା, ବାରମ୍ବାର ପଶ୍ଚିମ ଓଡ଼ିଶା ଲୋକ ଏଇ କଥା କାହିଁକି ଉଠାଉଛନ୍ତି ଯେ ଆମକୁ ଅବହେଳା କରାଯାଉଛି ବୋଲି?
ଜୟନାରାୟଣ ମିଶ୍ର ଭୁଲ କହିଛନ୍ତି। ପଶ୍ଚିମ ଓଡ଼ିଶା ଲୋକ ଉଠାଉନାହାନ୍ତି, ପଶ୍ଚିମ ଓଡ଼ିଶାର କତିପୟ ଲୋକ ଉଠାଉଛନ୍ତି, ଯେଉଁମାନଙ୍କର ଆଞ୍ଚଳିକବାଦ, ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁକି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ବା ଓଡ଼ିଶାର ଉପକୂଳ ଓଡ଼ିଶା ସହିତ ଗୋଟେ ସମକକ୍ଷ କରିବା ପାଇଁକି ପୂର୍ବ ସରକାର, ନବୀନ ସରକାର 24 ବର୍ଷ ଧରି ଯେଉଁ ପ୍ରୟାସ କରିଛନ୍ତି, ଆଜି ଆଞ୍ଚଳିକ ବୈଷମ୍ୟ ଏକ ପ୍ରକାର ଦୂର ହୋଇସାରିଛି।
ଆଚ୍ଛା। ହୁଁ ହୁଁ
ମୁଁ କହୁନି ଯେ ସମ୍ପୂର୍ଣ୍ଣ ଦୂର ହୋଇଯାଇଛି।
ଆଜ୍ଞା। ହୁଁ ଆପଣ ପଶ୍ଚିମ ଓଡ଼ିଶା ପ୍ରେମ ଏତେ ଦେଖାଉଛନ୍ତି।
ଜୟନାରାୟଣ ମିଶ୍ର କେବଳ ରାଜନୀତି କରେ, ମୁଁ ଆପଣ ଗୋଟେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, କେବଳ ରାଜନୀତି କରିବା ପାଇଁକି, ରାଜନୀତିରେ ଜୟନାରାୟଣ ମିଶ୍ର ବର୍ତ୍ତମାନ ଆଟେନସନ୍ ଡ୍ର କରିବା ପାଇଁ, ଯେହେତୁ ତାଙ୍କୁ ମନ୍ତ୍ରୀ ପଦ ମିଳୁନାହିଁ, ଯେହେତୁ ସେ କୋଣଠେସା ହେଇକି ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ନିଜକୁ ପ୍ରାସଙ୍ଗିକ କରିବା ପାଇଁକି ସେଭଳି ଗୋଟେ।
ହୁଁ, ଠିକ ଅଛି। ହୁଁ ଆଜ୍ଞା। ହୁଁ ହୁଁ କିନ୍ତୁ ଗୋଟେ କଥା, ଆପଣ ତ ସରକାର 24 ବର୍ଷ ରହିଲେ ଆଜ୍ଞା, WDCର ଅଫିସଟା ସେଠିକି କାହିଁକି ନେଇଗଲେନି, ଭୁବନେଶ୍ୱର କାହିଁକି ରହୁଛି?
ଦେଖନ୍ତୁ, ବର୍ତ୍ତମାନ WDCର ଅଫିସଟା ସେମାନେ ନେଇଯାଉନାହାନ୍ତି ଭୁବନେଶ୍ୱର ସେଠିକି, ଯଦି ନୂଆ ସରକାର ଆସିଛନ୍ତି।
ନା, ଆପଣ କାହିଁକି ନେଇପାରିଲେନି?
WDCର ଯେଉଁ ଜାଗାରେ ଅଫିସ ରହିଲେ ତାହା ଅଧିକ ଫଳପ୍ରଦ ଭାବରେ କାର୍ଯ୍ୟ କରିପାରିବ, ସେଟା କରାଯାଏ ନ୍ୟାଚୁରାଲି, କାରଣ ଏଇଠି ସଚିବାଳୟ ଅଛି।
ହୁଁ ଭୁବନେଶ୍ୱର ରହିଲେ ବେଟର ହେବ ନା?
ଏଇଠି WDC ଗୋଟେ ଓଡ଼ିଶା ବାହାରର ସଂସ୍ଥା ନୁହେଁ।
ହୁଁ
ପଶ୍ଚିମ ଓଡ଼ିଶାରେ ବିକାଶର ନକ୍ସା ତିଆରି ହେବ WDC ଅଫିସରେ। ତ ଓଡ଼ିଶା ବର୍ତ୍ତମାନ ଆପଣ କହିବେ ଯେ ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଉଛି, ତାର ସବୁଯାକ ଅଫିସ ଗୁଡ଼ା କ'ଣ ସେଇଠି ରହିବ?
ହୁଁ
ଆପଣ ସଚିବାଳୟ ଯେଉଁଠି ଥାଏ, ଯେଉଁଠି ମନ୍ତ୍ରୀମାନେ ଥାଆନ୍ତି, ସେଇଠି ଅଫିସ ରହିବା ପ୍ରାସଙ୍ଗିକ ମୋ ମତରେ।
ହୁଁ
ଯଦି ସରକାର ଚାହିଁବେ ନେଇପାରିବେ। ଆମେ କ'ଣ ଚେଞ୍ଜ କରିଦେବା?
ଜୟନାରାୟଣ ମିଶ୍ରଙ୍କର ମେ ବି ଏଇଟା ଯେଉଁ ଭୁଲ ହେଇଥାଇପାରେ ଯେଉଁ ପ୍ରକାର ଉଠେଇଲେ, କିନ୍ତୁ ଯେଉଁ କଥା ସେ ଉଠାଉଛନ୍ତି, ଯେଉଁ ପଶ୍ଚିମ ଆଞ୍ଚଳିକ ବୈଷମ୍ୟବାଦ, କୋଷ୍ଟାଲକୁ ଏତିକି ଅର୍ଥ ବରାଦ କରାହେଉଛି କିନ୍ତୁ ପଶ୍ଚିମ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ ସେ ପ୍ରକାର ଅର୍ଥ ବ୍ୟୟବରାଦ ହେଉନି ବୋଲି।
ଜୟନାରାୟଣ ମିଶ୍ରଙ୍କର ଲାଷ୍ଟ ଇଲେକ୍ସନ ସ୍ପିଚ୍ ଶୁଣନ୍ତୁ।
କେବଳ ଜୟନାରାୟଣ ମିଶ୍ର ନା, ଆଗରୁ ଆପଣ ନରସିଂହ ମିଶ୍ର ମଧ୍ୟ ଏ କଥା ଉଠାଉଥିଲେ।
ନରସିଂହ, ମୁଁ କହିଲି ପରା, ସେମାନେ ଯେତେବେଳେ ତାଙ୍କର ରାଜନୈତିକ ଆଇଡେଣ୍ଟିଟି କ୍ରାଇସିସ୍କୁ ଆସିଛି, ସେମାନେ ସେ କଥା ଉଠେଇଛନ୍ତି।
ହଁ, ଆଚ୍ଛା।
ମୋର ନରସିଂହ ମିଶ୍ରଙ୍କ ପ୍ରତି ପ୍ରଚୁର ସମ୍ମାନ ଅଛି। ସେ ଜଣେ ଦକ୍ଷ ନେତା, ଦକ୍ଷ ପାର୍ଲାମେଣ୍ଟାରିଆନ, ଯେଉଁଠି ଯାଇଛନ୍ତି ତାଙ୍କୁ ଭାଷଣ ଶୁଣିକି ଆମେ ଉଦ୍ବୁଦ୍ଧ ହେଇଛୁ।
ଆଜ୍ଞା। ହୁଁ
କିନ୍ତୁ ଯେଉଁଦିନ ସେ ଏ କଥା ଉଠେଇଲେ, ମୋତେ ଟିକେ ଖଟକା ଲାଗିଲା ଯେ ନରସିଂହ ମିଶ୍ରଙ୍କ ଠାରୁ ଆମେ ଏମିତି ଆଶା କରୁନଥିଲୁ।
ଆଚ୍ଛା।
ପଲିଟିକାଲ ଆଇଡେଣ୍ଟିଟି କ୍ରାଇସିସ୍କୁ ଆସିଲେ ବଡ଼ ବଡ଼ ନେତାମାନଙ୍କର ମଧ୍ୟ ମତିଭ୍ରମ ଘଟେ, ଠିକ୍ ସେମିତି ଘଟିଛି।
ଆଜ୍ଞା।
ଆଉ ଜୟନାରାୟଣ ମିଶ୍ରଙ୍କର କେବେ ନଥିଲା। ଜୟନାରାୟଣ ମିଶ୍ରଙ୍କର 20ଟା ଭାଷଣ ଉଠେଇକି ଶୁଣନ୍ତୁ, ସେ କଥା ବେଶୀ ଉଠେଇ ନାହାନ୍ତି। ତେଣୁ ସିଏ ଗୋଟେ ପ୍ରସଙ୍ଗ ଆଣିକି ଆମ ହାତରେ ଥୋଇଦେଲେ।
ଠିକ୍।
ଆପଣ ଧରିଦେଲେ, ତାପରେ ଆପଣ ତାକୁ କେମିତି ୟୁଟିଲାଇଜ କଲେ, କ'ଣ କଲେ ସେଟା ତ।
ଆମେ କିଛି ୟୁଟିଲାଇଜ୍ କରୁନୁ। ଆମେ ଓଡ଼ିଶା ମାଆକୁ ଯେ ଅପମାନ ଦେବ, ଗୋଟେ ଆଞ୍ଚଳିକ ଦଳ ଭାବରେ ନୁହେଁ, ଜଣେ ଓଡ଼ିଆ ଭାବରେ।
ଆଚ୍ଛା, ଆପଣ ବିଜୁ ପଟ୍ଟନାୟକକୁ ଛାଡ଼ିକି ମା ଅପମାନ ପାଇଁ ମାତିଗଲେ।
ବିଜୁ ପଟ୍ଟନାୟକକୁ ଛାଡ଼ିନୁ। କିଏ କହିଲା ବିଜୁ ପଟ୍ଟନାୟକ ଆମେ ଛାଡ଼ିଛୁ?
ଆଚ୍ଛା
ତାପରେ ଜିରୋ ଆୱାରରେ ବିଜୁ ପଟ୍ଟନାୟକର କଥା ଉଠେଇଛୁ।
ଆଚ୍ଛା,
ସେଇଦିନ କେଉଁ ପ୍ରସଙ୍ଗ ଆପଣଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ଆପଣ କହିପାରିବେ କି?
ହୁଁ,
ସେଇଦିନ ଆମେ ସେଇ ପ୍ରସଙ୍ଗ ନ ଉଠେଇଥିଲେ ଆପଣ ଓଲଟା ଆମକୁ ପ୍ରଶ୍ନ ପଚାରିଥାନ୍ତେ ଯେ ଓଡ଼ିଶାକୁ ଅପମାନ ଦିଆଗଲା, ଆପଣ ଭୁଲିଗଲେ। ତେଣୁ ଆମେ ଯାହା କରିଛୁ ବିବେକାନୁମୋଦିତ ଭାବରେ କରିଛୁ ଏବଂ ବିଜୁ ବାବୁଙ୍କ ପ୍ରତି ଅପମାନକୁ ମଧ୍ୟ ଗୋଟେ ପ୍ରସଙ୍ଗ କରି ଛାଡ଼ି ଦେଇନାହୁଁ। ଇଏ ପ୍ରସଙ୍ଗ ସବୁଦିନ ଉଠିବ, ଯେତେବେଳେ ଯେତେବେଳେ କଥା ଆସିବ, ପୁଣି ପଞ୍ଚାୟତ ଦିବସ ଆସିବ, ପୁଣି ଆମେ ପାଳନ କରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ସରକାରୀ ଭାବରେ ତାଙ୍କର ଯେ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତିକୁ ସେ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଜ ପାଖରେ ନିଜେ ଛୋଟ ହେଇଗଲେ।
ହୁଁ ହୁଁ। ଗୌତମ ବାବୁ, ଆସେମ୍ବଲିରେ ଆପଣଙ୍କୁ ଲାଗୁନି ଆପଣ ଟିକେ ଦିଗହରା ହେଇଯାଉଛନ୍ତି ବୋଲି?
ମୁଁ ତ ଭାବୁଛି ପୁରା ସରକାର ଦିଗହରା ଅଛି।
ଆଚ୍ଛା, କାରଣ
ଆପଣ ଦେଖନ୍ତୁ, ସରକାରୀ ଦଳର ଆପଣଙ୍କ ନିଜ ଚ୍ୟାନେଲ ନ୍ୟୁଜ୍ କରିଛି,
ନାଇଁ, ଆପଣ କେତେବେଳେ କୋଉ ଇସ୍ୟୁ ଉଠଉଛନ୍ତି? ଆଜି ଗୋଟେ ଇସ୍ୟୁ, କାଲି ଆଉ ଗୋଟେ ଇସ୍ୟୁ, କାଲି ଆଉ ଗୋଟେ ଇସ୍ୟୁ।
ଆଉ କ'ଣ ଗୋଟେ ଇସ୍ୟୁକୁ ସବୁଦିନ ଉଠାଯାଆନ୍ତେ କି?
ଯୋଉ କଣ୍ଟିନ୍ୟୁଟି ରହିବା କଥା କଣ୍ଟିନ୍ୟୁଟି ରହୁନି, କଣ୍ଟିନ୍ୟୁଟି ରହୁନି।
ନାଇଁ, ଗୋଟେ ଇସ୍ୟୁ ଆସେମ୍ବଲି ପରିଚାଳନା କେମିତି କରାଯାଏ ବିଜୁ ଜନତା ଦଳକୁ କେହି ଶିଖେଇ ପାରିବେ ନାହିଁ, କାରଣ ବିଜୁ ଜନତା ଦଳ ଶାସକ ଦଳରେ 24 ବର୍ଷ ରହିଛି।
ଆଚ୍ଛା, ମ୍ୟାନେଜ କରିକି ଜାଣିଛନ୍ତି କେମିତି କର।
ନାଇଁ, ମ୍ୟାନେଜ ନୁହଁ, ଜାଣିଛି କେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା,
ବିରୋଧୀ ଦଳ ଭାବରେ ଯଦିଓ ଆମେ ପ୍ରଥମ ଥର ପାଇଁ ଆସିଛୁ, ଆମର ଅଭିଜ୍ଞ ବିଧାୟକମାନେ ଅଛନ୍ତି, 51 ଜଣ ବିଧାୟକ ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି।
ହୁଁ ହୁଁ, ଆଜ୍ଞା ଆଜ୍ଞା।
ଆଉ ପ୍ରତିଦିନ ନବୀନ ପଟ୍ଟନାୟକ ଯେଉଁ ଆସୁଛନ୍ତି ଆମ ସାଙ୍ଗରେ ବସିକି ଅଧଘଣ୍ଟା ଆଲୋଚନା କରିକି ଯାଉଛନ୍ତି।
ଗୌତମ ବାବୁ, ହାଉସରେ ଆନ୍ସର ଆସିଥିଲା, ନବୀନ ବାବୁ ଗୋଟେ ନା 2 ଦିନ ଆସିଛନ୍ତି, ଆଉ ବାକି ଅଧିକାଂଶ ଦିନ ମୁଖ୍ୟମନ୍ତ୍ରୀ ଅଛନ୍ତି।
ମୁଁ ଆପଣଙ୍କୁ ଆପଣଙ୍କର କ୍ୟାମେରାମ୍ୟାନକୁ ପଚାରନ୍ତୁ। ନାଇଁ, ନବୀନ ବାବୁ ଦସ୍ତଖତ କରନ୍ତି ନାହିଁ, ସେଇଟା ହୁଏତ ସେ ରିଫ୍ଲେକ୍ଟ ହେଇଥିବ।
ଏଇଟା ଆଜ୍ଞା ହାଉସର ଆନ୍ସର ଆସିଥିଲା।
ହାଉସ୍ର ଆନ୍ସର ସେଇଥିପାଇଁ ଦିଆଯାଏ, ହାଉସ୍ର ଉପସ୍ଥାନ ଦେଖିକିରି ଲେଖାଯାଏ। ନବୀନ ବାବୁ ଆସନ୍ତି, ବସନ୍ତି, ଯେହେତୁ ସେ ଦସ୍ତଖତ କରିନଥିବେ ସେଥିପାଇଁ ସେ ଗୋଟେ ଦିନ ଦେଖିଛନ୍ତି।
ଆଚ୍ଛା
ଆପଣଙ୍କର କ୍ୟାମେରାମ୍ୟାନକୁ ପଚାରନ୍ତୁ, ସବୁଦିନ ନବୀନଙ୍କ ଫଟୋ ଉଠେଇଥିବେ, କେତେଦିନ ଗଣିଦେବେ।
ଆଚ୍ଛା, ହୁଁ ହୁଁ
ଏଭଳି ଛୋଟିଆ ଛୋଟିଆ କଥାକୁ ନେଇକି ନବୀନ ବାବୁ ଭଳିଆ ହିମାଳୟ ସମ ବ୍ୟକ୍ତିତ୍ୱକୁ ଟେକା ଫୋପାଡ଼ନ୍ତୁ ନାହିଁ।
ହୁଁ ହୁଁ
ନବୀନ ବାବୁ ଆସୁଛନ୍ତି, ଆମ ସାଙ୍ଗରେ ବସୁଛନ୍ତି, ବିରୋଧୀ ଦଳ ନେତାଙ୍କ କକ୍ଷରେ ଆମର ଅଧା ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆମ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଆମକୁ ଦିଗ୍ଦର୍ଶନ ଦେଉଛନ୍ତି।
ହୁଁ ହୁଁ, ଆଜ୍ଞା।
ଆଉ ଆମେ ଜାଣିଛୁ କେଉଁ ପ୍ରସଙ୍ଗ କେମିତି ଉଠାଯିବ। ଗୋଟିଏ ପ୍ରସଙ୍ଗକୁ ଧରିକି ଯେମିତି କଂଗ୍ରେସ ଦଳ ବର୍ତ୍ତମାନ କରୁଛି,
ବିଜୁ ପଟ୍ଟନାୟକ ଯେମିତି ଷ୍ଟ୍ରଙ୍ଗ ଅପୋଜିସନ ଲିଡର ଥିଲେ, ଜାନକୀ ପଟ୍ଟନାୟକ ଯେମିତି ଷ୍ଟ୍ରଙ୍ଗ ଅପୋଜିସନ ଲିଡର ଥିଲେ, ସେମିତି ନବୀନ ପଟ୍ଟନାୟକ ଜଣେ ଷ୍ଟ୍ରଙ୍ଗ ଅପୋଜିସନ ଲିଡର।
ଆପଣ ବର୍ତ୍ତମାନର ଆସେମ୍ବଲିକୁ ଦେଖିକି ଜାଣିପାରୁନାହାନ୍ତି କି କେମିତି ଭାବରେ ପ୍ରତ୍ୟେକ ପ୍ରସଙ୍ଗରେ ଆମେ ବର୍ତ୍ତମାନର ସରକାରକୁ ଘେରୁଛୁ ଏବଂ ଓଡ଼ିଶା ଲୋକଙ୍କର ସ୍ୱର ହେଇଛୁ। ସେଇଟା ହିଁ ତ ଜଣେ ନେତାଙ୍କର ସଫଳତା।
ଆଚ୍ଛା,
କିଏ ଅଧିକ କହୁଛି, ଆପଣ ଏଇଥିପାଇଁ ବୋଧେ କହୁଛନ୍ତି ଯେ ବିଜୁ ବାବୁ ବି ବହୁତ ବେଶୀ କହୁନଥିଲେ, ଜାନକୀ ବାବୁ ବି ଆପଣ ଦେଖିବେ, ଜାନକୀ ବାବୁ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ବିରୋଧୀ ଦଳ ଉପନେତା ହିସାବରେ ନରସିଂହ ମିଶ୍ର ବେଶୀ କହୁଥିଲେ।
ହୁଁ
ତେଣୁ ବିରୋଧୀ ଦଳ ନେତା ହିସାବରେ ବେଶୀ କହିବାକୁ ପଡ଼ିବ ସେଇଟା ବଡ଼ କଥା ନୁହେଁ।
ହୁଁ।
କେମିତି ସେନାପତି ଖାଲି ଯୁଦ୍ଧ କରିବ ନାହିଁ, ସେନାପତି ଯୁଦ୍ଧ ପରିଚାଳନା କରନ୍ତି,
ନାଇଁ, ଅପୋଜିସନର ରୋଲ ଠିକ ଭାବେ ନବୀନ ବାବୁ ପ୍ଲେ କରିପାରୁଛନ୍ତି?
ସେଇଟା ଓଡ଼ିଶା ଲୋକ।
ଯେହେତୁ ଆପଣ ବିଜେଡିରେ ଅଛନ୍ତି, ଆପଣ ହଁ ହିଁ କହିବେ।
ମୁଁ ତ ଭାବୁଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ବର୍ତ୍ତମାନ ଅଛି, ସଂଖ୍ୟା ଦୃଷ୍ଟିରୁ କେବଳ ନୁହେଁ, ଗୁଣାତ୍ମକତା ଦୃଷ୍ଟିରୁ ମଧ୍ୟ ଆମେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ଭାବରେ ପ୍ରତ୍ୟେକ କଥାରେ ଓଡ଼ିଶାର ଲୋକଙ୍କର ସ୍ୱର ହେଇଛୁ ଏବଂ ସରକାରଙ୍କ ବହୁତ ଭୁଲ ଧରିଛୁ, ସରକାରଙ୍କୁ କରେକ୍ସନ୍ ବି କରିଛୁ।
ଆଚ୍ଛା, ହୁଁ ହୁଁ ହୁଁ,
ଆଉ କିଛି ଜାଗାରେ ସରକାର ଅନମନୀୟ ଅଛନ୍ତି, ସରକାର ବ୍ୟାକଫୁଟ୍ରେ ଅଛନ୍ତି।
ଆଜ୍ଞା ଆଜ୍ଞା। ଆପଣ ନୂଆ କରି ବିଧାୟକ ଆସିଛନ୍ତି, ଆପଣଙ୍କୁ ବହୁତ ଏକ୍ସପେକ୍ଟେସନ ଥିବ ଯେ ଏଇ ପ୍ରସଙ୍ଗ ଉଠେଇବୁ, ସେଇ ପ୍ରସଙ୍ଗ ଉଠେଇବୁ ଗୃହରେ, କିନ୍ତୁ ଆମେ ଦେଖୁଛୁ ଆଜ୍ଞା ଗୃହ ସବୁବେଳେ ବନ୍ଦ ରହୁଛି।
ନାଇଁ, ଆପଣ ପ୍ରଶ୍ନକାଳ ବା ଜିରୋ ଆୱାରରେ କିଛି କିଛି ଜାଗାରେ ଡିସରପ୍ସନ୍ସ ହେଉଛି, ଏଇଟା ହୁଏ, ପ୍ରତ୍ୟେକ ପାର୍ଲାମେଣ୍ଟରେ ବି ହୁଏ, ପ୍ରତ୍ୟେକ ରାଜ୍ୟର ବିଧାନସଭାରେ ହୁଏ।
ହୁଁ ହୁଁ ହୁଁ।
ମୁଁ ତ ନୂଆ ବିଧାୟକ ହିସାବରେ ଚାହିଁବି ନାହିଁ ଯେ ପ୍ରଶ୍ନକାଳ ଡିସରପ୍ସନ୍।
ଆଉ ଯଦି ବାଚସ୍ପତି ଗୃହ ଚଲେଇବେ ତ ଆପଣ ଜବରଦସ୍ତ ବନ୍ଦ କରିଦେବେ।
ବାଚସ୍ପତି ମହୋଦୟା, ନାଇଁ, ଜବରଦସ୍ତ ନୁହେଁ, ଗୃହ କେମିତି ଚଲେଇବେ? ବାଚସ୍ପତି କ'ଣ ଖାଲି ବାଚସ୍ପତି ରୁଟିନ୍ ଗୃହ ଚଲେଇବା?
ଆପଣ ବାଚସ୍ପତିଙ୍କ ପାଖରୁ ଆସିକି ମିନିଷ୍ଟରଙ୍କ ପାଖକୁ ଯାଇକି ମାଇକ୍ କରିବେ।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଯେଉଁ ପ୍ରସଙ୍ଗଟି ସେଦିନ ଆଲୋଚନା ଜରୁରୀ, ସେ ଆଲୋଚନାକୁ ଯଦି ସେ ଆଲାଉ ନ କରିବେ ତ ବିରୋଧୀ ବିରୋଧ କରିବେ ନାହିଁ।
ଆଜ୍ଞା, ହୁଁ, ଠିକ ଅଛି ଗୌତମ ବାବୁ।
ଯେଉଁମାନେ ମୁଁ ଆଉ ଗୋଟେ କଥା କହିଦିଏ, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଇଛନ୍ତି, ଗତ ବିଧାନସଭା ତ ଆପଣ କଭର କରୁଥିବେ, ସିଏ କିଭଳି ଆଚରଣ କରୁଥିଲେ?
ଆଜ୍ଞା, ହୁଁ। ଏବେ ଟିକେ ଆପଣ ଦଳ ଉପରେ ଟିକେ ଆସିବା। ଦଳ ବର୍ତ୍ତମାନ ବହୁତ ଶକ୍ତିଶାଳୀ ଅଛି, ଦୁର୍ବଳ ଅଛି ନା ଦଳ ଭାଙ୍ଗିବାକୁ ବସିଛି?
ହାସ୍ୟାସ୍ପଦ କଥା ଯେଉଁମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ମୋତେ ତ ଲାଗୁଛି ସେମାନେ ନିଜ କଥା ତାଙ୍କ ମୁହଁରେ କହୁଛନ୍ତି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ କେତେଟା ଗୋଷ୍ଠୀ ମୁଁ ଗଣିପାରିବି ନାହିଁ, 3ଟା 4ଟା କି 5ଟା ଗୋଷ୍ଠୀ ଆପଣ ଜାଣିପାରିବେ ନାହିଁ।
ହୁଁ। ବିଜେଡ଼ିର ଗୋଷ୍ଠୀ କନ୍ଦଳ ନାହିଁ,
ବିଜେଡିରେ କେବେ ବି ଗୋଷ୍ଠୀ କନ୍ଦଳ ନଥିଲା, ଆଜି ମଧ୍ୟ ନାହିଁ। ଆମର ଏକମାତ୍ର ନେତା ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସରକାରରେ ନଥାଇପାରେ, ଶାସନରେ ନଥାଇପାରେ, ବିଜୁ ଜନତା ଦଳ ଆଜି ମଧ୍ୟ ଓଡ଼ିଶାର ସର୍ବାଧିକ ଲୋକଙ୍କର ପସନ୍ଦ ଦଳ।
ଏକ ନମ୍ବର।
ପରସେଣ୍ଟେଜ ହିସାବରେ ଆମେ ଅଧିକ ଭୋଟ ପାଇଛୁ ଭାରତୀୟ ଜନତା ପାର୍ଟି ଠାରୁ, ଏହା ହିଁ ପ୍ରମାଣ କରୁଛି। ହଁ, ଆମର ଇକ୍ୱେସନ୍ସ ଭୁଲ ହେଇଛି, କେଉଁଠି ପ୍ରାର୍ଥୀ ଚୟନ ଭୁଲ ହେଇଛି, କେଉଁ ଜାଗାରେ ବିରୋଧୀ ଆମ ଉପରେ ଭାରି ପଡ଼ିଯାଇଛନ୍ତି, ତେଣୁ ଆମେ ଆସନ ହରେଇଛୁ।
ହୁଁ
ଆମେ ତାକୁ ନମ୍ରତାର ସହିତ ସ୍ୱୀକାର କରିଛୁ।
ବିଜେଡି ଦୁଇ ଭାଗ ବିଭକ୍ତ ବର୍ତ୍ତମାନ କୁହାଯାଉଛି, ଗୋଟେ ପାଣ୍ଡିଆନ ବିଜେଡି ଆଉ ଗୋଟେ ନବୀନ ବିଜେଡି। ଗୌତମ ବାବୁ ପାଣ୍ଡିଆନ ବିଜେଡି ନା ନବୀନ ବିଜେଡିରେ ଅଛନ୍ତି?
ଏକଥା ଯେଉଁମାନେ କହୁଛନ୍ତି ସେମାନେ ବିଜୁ ଜନତା ଦଳ ବିଷୟରେ ଜାଣିନାହାନ୍ତି। ବିଜୁ ଜନତା ଦଳ ସବୁଦିନ ନବୀନ ବିଜେଡି ହେଇକି ଥିଲା। ଆଉ ଯେଉଁମାନେ ରହିଛନ୍ତି ତାଙ୍କର ସହଯୋଗୀ ଭାବରେ କାର୍ଯ୍ୟ କରିଛନ୍ତି।
ଆଚ୍ଛା,
ସହଯୋଗୀ ହିସାବରେ ଯେଉଁମାନେ କାର୍ଯ୍ୟ କରନ୍ତି ତାଙ୍କ ଦଳ ତାଙ୍କ ସାଙ୍ଗରେ ଯାଏନି। ସବୁବେଳେ ନବୀନ ବାବୁ ନେତା ଥିଲେ।
ପାଣ୍ଡିଆନଙ୍କ ସହ ବିଜେଡି ନାହିଁ।
ପାଣ୍ଡିଆନ ତ ନିଜେ ବିଜୁ ଜନତା ଦଳରୁ ସନ୍ନ୍ୟାସ ନେଇଯାଇଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି।
ଆଚ୍ଛା, ଏବେ ବି ତ ସେଇ ହିଁ ଅପରେଟ୍ କରୁଛନ୍ତି।
ତେଣୁ ପାଣ୍ଡିଆନଙ୍କ ପ୍ରସଙ୍ଗ ଉଠୁଛି କାହିଁକି? ଆଦୌ ଅପରେଟ୍ କରୁନାହାନ୍ତି। ଏଇଟା ମିଡ଼ିଆ ପ୍ରଚାର କରୁଛି, ଅନ୍ୟମାନେ ପ୍ରଚାର କରୁଛନ୍ତି।
ହୁଁ
ଜଣେ ଲୋକ ଜଣେ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ଆପଣ ତାଙ୍କର ବ୍ୟକ୍ତିଗତ ବନ୍ଧୁତା ବା ଭଲ ପାଇବାଟାକୁ ରାଜନୀତି ଭିତରୁ ଆଣିବା ଉଚିତ ନୁହେଁ।
ହୁଁ
ସେ କୌଣସି ରାଜନୈତିକ ମଞ୍ଚରେ ଅଛନ୍ତି କି?
ହୁଁ
କୌଣସି ରାଜନୈତିକ ମିଟିଂରେ ବସୁଛନ୍ତି କି? ତେଣୁ ତାଙ୍କ ବିଷୟରେ ଯେଉଁମାନେ ଆଲୋଚନା କରୁଛନ୍ତି ତାଙ୍କ ପାଖରେ ପ୍ରସଙ୍ଗ ନାହିଁ।
ହୁଁ
ମୁଁ ତ କହିବି ଆପଣ ଅସଲ ପ୍ରସଙ୍ଗ ଉପରେ ମିଡ଼ିଆ ଧ୍ୟାନ ଦେବା ଉଚିତ। ତ ଆମର ସର୍ବୋଚ୍ଚ
ଗୌତମ ବାବୁ, ଗୋଟେ କଥା, ଆପଣ ତ ରାଜନୀତି ଏବଂ ସାମ୍ବାଦିକତା ଦୁଇଟା କରିଛନ୍ତି, ଆପଣ କ'ଣ କହିବେ ଏଇ ଯେଉଁ ଗତ ନିର୍ବାଚନର ପରାଜୟର କାରଣ କ'ଣ? ନବୀନ ବାବୁ ନିଜେ ନ ବୁଲିବା ଗୋଟେ ପରାଜୟ କାରଣ ହେଲାନି କି ଭାବୁନାହାନ୍ତି?
ହେଇପାରେ। ନବୀନ ବାବୁ ଯଦି ସବୁ ନିର୍ବାଚନ ମଣ୍ଡଳୀକୁ ବୁଲିଥାନ୍ତେ, ନିଶ୍ଚିତ ଭାବରେ ଆମେ ଯଥେଷ୍ଟ ଅଧିକ ଆସନ ପାଇଥାନ୍ତୁ ଏବଂ ସରକାର କରିଥାନ୍ତୁ। ଏଇଟା ଗୋଟେ କାରଣ ହେଇପାରେ।
ପାଣ୍ଡିଆନ ବୁଲିବାଟା ରଙ୍ଗ ହେଇଛି
ମୁଁ ସେ କଥା କହିବି ନାହିଁ। ଯେଉଁ ଆମର ବହୁତ ଷ୍ଟ୍ରାଟେଜିକାଲ ମିଷ୍ଟେକ୍ ଥିବ, ଯେଉଁମାନେ ଏ ବିଷୟରେ
ମାନେ ପାଣ୍ଡିଆନ ବୁଲିବାଟା ଷ୍ଟ୍ରାଟେଜିକ୍ ମିଷ୍ଟେକ୍?
ହେଇପାରେ, ଯେଉଁମାନେ ଏ ବିଷୟରେ ତର୍ଜମା କରୁଛନ୍ତି। ମୁଁ ନୂଆ ନୂଆ ରାଜନୀତିକୁ ଆସିଛି, ନୂଆ ନୂଆ ଦଳକୁ ଆସିଛି, ନୂଆ ବିଧାୟକ ହେଇଛି।
ନା, ଆପଣ ନୂଆ ନୂଆ ରାଜନୀତି ଆସିଛନ୍ତି, କିନ୍ତୁ ଆମ ସାମ୍ବାଦିକ ହିସାବରେ ଆପଣ ତ ଜାଣିଛନ୍ତି ନା।
ନା, ମୁଁ ଏଇ କଥା କହିବାକୁ ଚାହିଁବି, ଯେଭଳି ଭାବରେ ପ୍ରଚାର ହେବା କଥା, ଯେଭଳି ଭାବରେ ଆମେ କାଉଣ୍ଟର କରିବା କଥା, ଯେଉଁ ନାରେଟିଭ୍ସ, ମିଛ ନାରେଟିଭ୍ ତିଆରି କରାଗଲା ଭାରତୀୟ ଜନତା ପାର୍ଟି ଦ୍ୱାରା, ଯେ ନବୀନ ବାବୁ ଅସୁସ୍ଥ ହୋଇଯାଇଛନ୍ତି, ନବୀନ ବାବୁ ଆଉ କାର୍ଯ୍ୟ କରିପାରିବେ ନାହିଁ।
ହୁଁ ହୁଁ ଆପଣଙ୍କର ତ କୌଣସି ଆମେ ଦେଖିଲୁ ଆଜ୍ଞା, ଯେତେବେଳେ ଇଲେକ୍ସନ ଚାଲୁଥିଲା କୌଣସି ନେତା ଯାଉନଥିଲେ, କେବଳ ପାଣ୍ଡିଆନ ଯାଉଥିଲେ, ଆଉ କେହି ଯାଉନଥିଲେ।
ନାଇଁ, ଆମର ଭାରତୀୟ ଜନତା ପାର୍ଟିର ବହୁତ ନେତାଙ୍କର ଆବଶ୍ୟକତା ପଡ଼େ। ଆମର ଷ୍ଟେଟ୍ ଲେଭେଲରେ ବହୁତ ନେତାଙ୍କର ଆବଶ୍ୟକତା ପଡ଼େ ନାହିଁ। ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱରେ ଥିଲେ ଏବଂ ନିର୍ବାଚନ ସରିଲା ପରେ ସେମାନେ ତାଙ୍କୁ ବ୍ୟାକଅପ୍ ଦେଉଥିଲେ ଗୋଟେ ଫେଜ୍ରେ।
ହୁଁ ମାନେ ଆପଣ ଦେଖନ୍ତୁ, 2019 ମସିହାରେ ବହୁତ ନେତା ଯାଉଥିଲେ, ଆପଣ ବଡ଼ ବଡ଼ ଲିଡର ମାନେ ଯାଉଥିଲେ
ମୁଁ ତ କହୁଛି ସେଇ ଜାଗାରେ ଆମର ଭୁଲ ହେଇଥାଇପାରେ। ଯଦି ଆମର ବଡ଼ ବଡ଼ ନେତାମାନେ ଅଧିକ ସଂଖ୍ୟାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇଥାନ୍ତେ, ଆମେ ଅଧିକ ସିଟ୍ ନିଶ୍ଚିତ ଭାବରେ ବିଜୟ ହାସଲ କରିପାରିଥାନ୍ତୁ। ହୁଏତ ସେଥିରେ ଭୁଲ ରହିଯାଇଥାଇପାରେ।
ଆଜ୍ଞା। ଯୋ ଏଇ ବିଜେଡିର ବିଜେପି କଥା କହୁଛି, ଓଡ଼ିଆ ଅସ୍ମିତା ଯେଉଁ କଥା କହୁଛନ୍ତି ଆପଣ ବର୍ତ୍ତମାନ, ସେ ସମୟରେ ନିଜେ ଜଣେ ତାମିଲ ଅଫିସର ବା ଯାହା ପାଣ୍ଡିଆନଙ୍କ ଉପରେ ମଞ୍ଚ ଉପରେ ବସୁଥିଲେ ଏବଂ ବିଜେଡି ନେତାମାନେ ତଳେ ବସୁଥିଲେ।
ନାଇଁ, ଦେଖନ୍ତୁ, ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ସଫଳ ହେଇଛି, କ୍ଷମତାକୁ ଆସିଛି।
ଏଇଟା ହେଉଛି ବିଜେଡିର ଓଡ଼ିଆ ଅସ୍ମିତା ବୋଲି କହନ୍ତି। ହୁଁ
କିନ୍ତୁ ମାତ୍ର ସେମାନେ ଓଡ଼ିଆ ଅସ୍ମିତା କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ଜୟନାରାୟଣ ମିଶ୍ରଙ୍କ କଥାରେ ସେମାନେ କ୍ଷମା ମାଗିଥାନ୍ତେ।
ଆଚ୍ଛା, ହୁଁ
ଆଟଲିଷ୍ଟ ଜୟନାରାୟଣ ମିଶ୍ରଙ୍କୁ ଦଳରୁ ବହିଷ୍କାର କରାଯିବା କଥା, ଗିରଫ କରାଯିବା କଥା। ତେଣୁ ସେମାନେ ମଧ୍ୟ ଆମେ ଓଡ଼ିଆ, ବିଜୁ ଜନତା ଦଳ ପରା ଓଡ଼ିଆ ଓଡ଼ିଶାବାସୀଙ୍କର ଦଳ।
ବିଜେଡି ଓଡ଼ିଆ। ହୁଁ
ଗୋଟେ କିଏ ଜଣେ ସହଯୋଗୀ ନେତା କି ଜଣେ ଅଫିସର ଆମ ଆସି ତା ସରକାରୀ ଚାକିରି ଛାଡ଼ିକି ଆମ ଦଳରେ ଯୋଗ ଦେଲେ, ସେଟାକୁ ନେଇକି ଓଡ଼ିଆ ଅସ୍ମିତା କ୍ଷତିଗ୍ରସ୍ତ ହେଇଗଲା, ଏ କଥା ଭାବିବା ଭୁଲ। ଓଡ଼ିଆ ଅସ୍ମିତା ନାଇଁ, ଲୋକ ଭାବିଲେ ପରସେପସନ, ମୁଁ କହିଲି ପରା, ସେମାନେ ଯେଉଁ ନାରେଟିଭ ଭାରତୀୟ ଜନତା ପାର୍ଟି ଯେଉଁ ନାରେଟିଭ ତିଆରି କଲା, ତାକୁ ଆମେ ପ୍ରପରଲି କାଉଣ୍ଟର କରିପାରିଲୁ ନାହିଁ।
କିନ୍ତୁ ଲୋକ ତ ଭାବିଲେ ନା ଆଜ୍ଞା। ହୁଁ ଆପଣଙ୍କ ନେତାମାନେ ମଧ୍ୟ ଭାବିଲେ, ଆପଣ ନେତାମାନେ ବି ଭାବିଲେ ଯେ
ଆମ ନେତା କେହି ଭାବିନାହାନ୍ତି। ମୁଁ କହିଲି କାଉଣ୍ଟର କରିପାରିଲୁ ନାହିଁ। ଆମେ ଯଦି କାଉଣ୍ଟର କରିଥାନ୍ତୁ ଯେ ଏଇଟା ନୁହେଁ, ଆଜି ଲୋକ ବୁଝି ସାରିଲେଣି।
ହୁଁ ହୁଁ ହୁଁ
ଆଜି ଆପଣ ଓଡ଼ିଆ ଅସ୍ମିତା କଥା କହିକିରି ଭୋଟ ହେଲେ, ଆପଣ ନିଜେ ସାମ୍ବାଦିକ ଅଛନ୍ତି, ଆପଣ ପଚାରନ୍ତୁ ଲୋକଙ୍କୁ, 100 ଲୋକଙ୍କୁ 10ଟା ଲୋକକୁ ପଚାରନ୍ତୁ, 9ଟି ଲୋକ କହିବ ଯେ ଆଜି ଭୋଟ ହେଲେ ନବୀନ ପଟ୍ଟନାୟକ ମେଜରିଟିରେ ଆସିବେ।
ଶୁଣନ୍ତୁ, ହୁଁ ହୁଁ ଆପଣ ବୁଝିଲେନି?
ଆମେ ବୁଝେଇ ପାରିଲୁ ନାହିଁ ପରା, କହିଲି ଆମେ ସେ ଭୁଲଟି କରିଛୁ ନା।
ନାଇଁ ନାଇଁ, ଆପଣ ଏହା ବୁଝିଲେନି? ନାଇଁ ନାଇଁ, ଓଡ଼ିଆ ଅସ୍ମିତା ମାନେ
ଆମେ ଭାବିଲୁ ଯେ ଲୋକ ଏଥିରେ ବିଭ୍ରାନ୍ତ ହେବେ ନାହିଁ।
ହୁଁ
ଯେଉଁ ଲୋକ ଓଡ଼ିଶା ପାଇଁ କାମ କରିଛି, 24 ବର୍ଷ ଧରିକି ନିଜକୁ ଉତ୍ସର୍ଗୀକୃତ ଭାବରେ କାମ କରିଛି, ସେଟା ତାକୁ ଓଡ଼ିଆ ଅସ୍ମିତା କଥା ବୁଝେଇବେ ଅନ୍ୟମାନେ ଆସିକିରି ଗୁଜୁରାଟରୁ।
ତାପରେ ଗୌତମ ବାବୁ, ନାଇଁ ଗୌତମ ବାବୁ, ଆଚ୍ଛା, ଲୋକ ତ ବୁଝିଗଲେ ନା ଆଜ୍ଞା,
ଗୁଜୁରାଟୀ ଅସ୍ମିତା ବର୍ତ୍ତମାନ ଚାଲିଛି, ଲୋକ ଭୁଲ ବୁଝିଲେ।
ଲୋକ ବୁଝିଗଲେ।
ପଲିଟିକ୍ସରେ ରିଏଲିଟି ଅପେକ୍ଷା ପରସେପସନ୍ ଅଧିକ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଯେଉଁ ଅବଧାରଣା ସୃଷ୍ଟି କରିଦିଆଯିବ, ଅନେକ ସମୟରେ ଲୋକ ଭଳି ଯାଆନ୍ତି ସେଥିରେ।
ବର୍ଷ ବର୍ଷ ଧରି ଆପଣ ପରସେପସନ୍ ତିଆରି କରୁଥିଲେ, ପରସେପସନ୍ ଗଢ଼ୁଥିଲେ ଏବଂ କୁହା ଅଫିସରମାନଙ୍କୁ କାମରେ ଲଗେଇକି ୟୁଟିଲାଇଜ୍ କରିକି ଫାଇଦା ହାସଲ କରୁଥିଲେ। ବର୍ତ୍ତମାନ ତା
ଅଫିସରମାନଙ୍କୁ ୟୁଟିଲାଇଜ କରିକି ନୁହେଁ, ଅଫିସର ଗୋଟେ ଗଣତନ୍ତ୍ରର ଗୋଟେ ଅଙ୍ଗ। ଅଫିସରମାନଙ୍କୁ କାର୍ଯ୍ୟ କରେଇବା, ଯେଉଁମାନେ ପଲିଟିକାଲ କାମ ନୁହେଁ, କୌଣସି ଅଫିସରକୁ ପଲିଟିକାଲ କାମ କରାଯାଉନଥିଲା।
ଆଚ୍ଛା, ପଲିଟିକାଲ କାମ କରାଇବା। ହୁଁ
ଯେଉଁ କାର୍ଯ୍ୟ କରାଇବା, ଲୋକଙ୍କ କାମ କରାଇବା, ସେଇଟା ଗୋଟେ ନେତୃତ୍ୱ ବା ଗୋଟେ ମୁଖ୍ୟମନ୍ତ୍ରୀ ବା ଗୋଟେ ଶାସନ କଳର କାମ।
ହୁଁ ଆଜ୍ଞା, ଏଥିପାଇଁ ଆଜ୍ଞା
ସେଇ କାମଟିକୁ ଆମେ ଦକ୍ଷତାର ସହିତ କରିଛୁ। ସେଇଥିପାଇଁ ତ 24 ବର୍ଷ ଭିତରେ ଓଡ଼ିଶା ଏତିକି ଉନ୍ନତିରେ ସଫଳ ହେଇପାରିଲା।
ଏଇ ଯୋଉ ସର୍ଭେ କରାଗଲା ଆଜ୍ଞା, ସର୍ଭେଟା ଆପଣ ଠିକ୍ ଥିଲା ବୋଲି ଭାବୁଛନ୍ତି?
କେଉଁ ସର୍ଭେ?
ଇଲେକ୍ସନ ପୂର୍ବରୁ ଯେଉଁ ସର୍ଭେ ହେଲା, କ୍ୟାଣ୍ଡିଡେଟ୍ ମାନଙ୍କ ସିଲେକ୍ସନ ସର୍ଭେ ହେଲା।
ବୋଧହୁଏ ଠିକ୍ ନଥିଲା, ବୋଧହୁଏ ଠିକ୍ ନଥିଲା। ଯଦି ଠିକ୍ ଥାନ୍ତା ଆମେ ସରକାର କରିଥାନ୍ତୁ।
ହୁଁ
କିଛି ତ ତ୍ରୁଟି ହେଇଛି, ତ୍ରୁଟି ହେଇଛି ବୋଲି ଆଜି ଆମେ ଶାସକ ଏତେ କାମ କଲା ପରେ ବି ନବୀନ ପଟ୍ଟନାୟକ।
ଗତ ସରକାରରେ ସାମ୍ବାଦିକମାନଙ୍କ ଫ୍ରିଡମ୍ ଥିଲା?
ସାମ୍ବାଦିକମାନଙ୍କର ଫ୍ରିଡମ୍ ସରକାର ଦିଏ ନାହିଁ।
ଆଚ୍ଛା,
ସାମ୍ବାଦିକମାନଙ୍କୁ ଫ୍ରିଡମ୍ ସାମ୍ବାଦିକ ଯେଉଁ ଅନୁଷ୍ଠାନ ଥାଏ ସିଏ ଦିଏ।
ଡିପ୍ଲୋମାଟିକାଲି ଆନ୍ସର ଦିଅନ୍ତୁନି, ଆପଣ ଯଦି ସାମ୍ବାଦିକତା କରିଛନ୍ତି।
ନାଇଁ, ଫ୍ରିଡମ୍ ଆପଣ ଭାରତବର୍ଷ ତ ସାମ୍ବାଦିକମାନଙ୍କୁ ଫ୍ରିଡମ୍ ନାହିଁ, ସେଇଟା କ'ଣ ସରକାର କରୁଛି କି? ସାମ୍ବାଦିକଙ୍କ ଫ୍ରିଡମ୍ ନିଜେ ସାମ୍ବାଦିକକୁ ଆଦାୟ କରିବାକୁ ପଡ଼େ। ହଁ, ଆପଣ କହିପାରିବେ ଯେ ସଚିବାଳୟକୁ ପ୍ରବେଶ ବନ୍ଦ କରାଯାଇଥିଲା, ଏଇଟାକୁ ଆପଣ ଫ୍ରିଡମ୍ ବୋଲି କହୁଛନ୍ତି, କିନ୍ତୁ ସାମ୍ବାଦିକମାନେ ନ୍ୟୁଜ୍ କରିଛନ୍ତି, ସରକାରଙ୍କ ବିରୁଦ୍ଧରେ ଯାହା ଇଚ୍ଛା ତାହା ନ୍ୟୁଜ୍ କରିଛନ୍ତି, ସରକାରଙ୍କୁ ସମାଲୋଚନା କରିଛନ୍ତି, କୋଉଠି ତ ତାଙ୍କୁ ରୋକାଯାଇ ନାହିଁ।
ଆଚ୍ଛା, ନା, ଏଇଟା ଫ୍ରିଡମ୍, ଏଇଟାକୁ ଫ୍ରିଡମ୍।
ଫ୍ରିଡମ୍ ଅର୍ଥ ସେୟା।
ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି।
ଆକ୍ରୋଶର ଶିକାର କେହି ନାହାନ୍ତି। ଯେହେତୁ ସେଦିନ ବିଧାନସଭାରେ ସେମାନେ ମୋବାଇଲର ସେମାନେ ଉଠେଇଛନ୍ତି କି ନାହିଁ ମୁଁ ଜାଣିନି, ଭାଇରାଲ ହେଇଗଲା ସେ ବିଧାନସଭାରେ ଯେଉଁ ବିଜେପି ବିଧାୟକମାନଙ୍କର ଆକ୍ରମଣର ଦୃଶ୍ୟ, ସେଥିପାଇଁ ଆପଣ ଆକ୍ରୋଶମୂଳକ ତା ପରଦିନ ତାଙ୍କର ମୋବାଇଲ ବନ୍ଦ କରିଦେବେ, ମୋବାଇଲ ନେବା ବନ୍ଦ କରିଦେବେ।
ହୁଁ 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 ତାପରେ ଆପଣ ପ୍ରତିବାଦ କଲେ, ସାଙ୍ଗେ ସାଙ୍ଗେ ସରକାର ଉଠେଇଲେ।
ପ୍ରତିବାଦ କଲୁ, ସାଙ୍ଗେ ସାଙ୍ଗେ ହେଲା ନାହିଁ, ଗୋଟିଏ ଦିନ ଧାରଣାରେ ବସିବାକୁ ପଡ଼ିଲା ଆପଣମାନଙ୍କୁ।
ଆଜ୍ଞା
ତେଣୁ କଲେ କାହିଁକି ଆଗ ଆପଣ କଲେ କାହିଁକି?
ଆଜ୍ଞା। ହୁଁ
ଆପଣ ସାମ୍ବାଦିକମାନଙ୍କର କଣ୍ଠ ତ କରୁନାହାନ୍ତି କି?
ହୁଁ ହୁଁ
ତେଣୁ ଇଏ ନୂଆ ସରକାର ଅଧିକ କଣ୍ଠ, ଆମେ ତ କେବେ କରିନଥିଲୁ। 24 ବର୍ଷ ଭିତରେ ସାମ୍ବାଦିକମାନଙ୍କୁ ମୋବାଇଲ ନେବା ବାରଣ କରିଥିଲୁ କି?
ଆଚ୍ଛା ଆଜ୍ଞା।
କେବେ କରିନଥିଲୁ।
ମୋବାଇଲ ସିନା ବାରଣ କରିନଥିଲେ, ଯାହା ହ୍ୱାଟ୍ସଆପ୍ରେ ମେସେଜ ଆସୁଥିଲା ତାହା ହିଁ ସମ୍ବାଦ ଖବର ହେଉଥିଲା ଏବଂ ଯାହା ମୋବାଇଲରେ ଭିଡ଼ିଓ ଆସୁଥିଲା ତାହା ହିଁ।
ହଁ, ଦେଖ, ମୋବାଇଲ ଭିଡ଼ିଓ ଦିଆଗଲା ସୁରକ୍ଷା ଦୃଷ୍ଟିରୁ, କରୋନା ସମୟରୁ ଏ କଥା ଆରମ୍ଭ ହୋଇଥିଲା।
ନା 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 ନା, ଶୁଣନ୍ତୁ ନା, ସାମ୍ବାଦିକମାନଙ୍କ କୋଶ୍ଚିନ୍
କରୋନା ସମୟରୁ ମୁଁ ଆପଣଙ୍କୁ କହିଦିଏ, କରୋନା ସମୟରୁ ଗୋଟେ ସାରା ଦେଶରେ କଟକଣା ଥିଲା ଏବଂ ସେଇ ଅନୁସାରେ ଯେଉଁ ଅପରେସନ୍ସ ଆରମ୍ଭ ହୋଇଥିଲା ସେ ଜାଗାରେ
କରୋନା ହଟିଲା, କଟକଣା ହଟିଲାନି, ସାମ୍ବାଦିକମାନଙ୍କ ସେ କଟକଣା ରହିଲା।
ନାଇଁ ହେଇଲା, ହଟି ନଥିଲା। ମୁଁ ତ ଆପଣଙ୍କୁ କହୁଛି ହଟି ନଥିଲା, ସେଥିପାଇଁ ତ ମୁଁ ଦାବି କଲି ଯେଉଁ କଟକଣା ହଟିଯିବା ଉଚିତ ଥିଲା ହଟି ନଥିଲା।
ଆଜ୍ଞା। ହୁଁ ହୁଁ
ମୁଁ ସାମ୍ବାଦିକ ଭାବରେ ତାକୁ ଫିଲ୍ କଲି ଯେ କଟକଣା ହଟିଯିବା ଉଚିତ। ଏ ସରକାର ନାଇଁ, ସେତେବେଳେ ମୁଁ କେଉଁ ଦଳରେ ଥିଲି ଯେ ମୁଁ କହିପାରିବି?
କିନ୍ତୁ ଆପଣ କିଛି କହିପାରୁନଥିଲେ ନା, ଆପଣ ବିଜେଡ଼ିର ମୁଖପାତ୍ର ଥିଲେ ନା।
ମୁଁ ସାମ୍ବାଦିକ ମୁଖପାତ୍ର ଥିଲାବେଳେ ମୁଁ ମୋର ଇଣ୍ଟରନାଲି ମୋର ମନ୍ତବ୍ୟ ରଖିଛି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୁଁ ସରକାରକୁ ପ୍ରଶ୍ନ କରୁଛି, ଆପଣ ବ୍ୟବସ୍ଥାକୁ ପ୍ରଶ୍ନ କରନ୍ତୁ, ବିରୋଧୀକୁ ପ୍ରଶ୍ନ କରିବା ପୂର୍ବରୁ ବ୍ୟବସ୍ଥାକୁ ପ୍ରଶ୍ନ କରନ୍ତୁ, ଇଏ କାହିଁକି ଉଠେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା କଟକଣା?
ଆଜ୍ଞା। ଆଉ ଗୋଟେ କଥା, ନିହାତି ନିହାତି। ଆଉ ଗୋଟେ କଥା, ଏଇ ଯେଉଁ ସେ ସରକାରରେ ଅଫିସର ରାଜ ବହୁତ ଚାଲୁଥିଲା ବୋଲି ନିଜ ଅରୁଣ ସାହୁ ମଧ୍ୟ ହାଉସରେ କହିଛନ୍ତି ଯେ ଆମର ପୋଲିସକୁ କହିବାକୁ ଜୁ ନ।
ଦେଖନ୍ତୁ, ଅରୁଣ ସାହୁ କେଉଁ ଦୃଷ୍ଟିରୁ କହିଥିବେ ମୁଁ ଜାଣିନି।
ହୁଁ
ମୋ ହିସାବରେ ଆମ ସରକାର ସମୟରେ ପଲିଟିକାଲ ଇଣ୍ଟରଫେରେନ୍ସ କରିବାକୁ ମନା କରାହେଇଥିଲା। ଧର ପୋଲିସ ଥାନାରେ ଆପଣଙ୍କର ଗୋଟେ ଲୋକଟା ଥାନାରେ ଅଟକ ଅଛି, ନେତା ଫୋନ୍ କରିଦିଅନ୍ତି, ଫୋନ୍ କରିକି ତାଙ୍କୁ କୁହନ୍ତି ତାକୁ ଛାଡ଼ିଦିଅ ଆମ ଦଳର ଲୋକ।
ହୁଁ ହୁଁ ହୁଁ
ସେଇଟା ନବୀନ ପଟ୍ଟନାୟକ ସରକାର ନଥିଲା, ଅରୁଣ ବାବୁ ସେଇ ଅର୍ଥରେ କହିଛନ୍ତି।
ଆଚ୍ଛା।
ଏବେ ଆପଣ ଦେଖନ୍ତୁ, ଏବେ
ନାଇଁ, ଆମେ ସିଏ କହିଲା ଆମେ ଆଇଆଇସି କୁ କହିବାକୁ ଜୁ ନଥିଲା ଆମର।
ହଁ ଯେଉଁ ତାର ଅର୍ଥ ସେଇଆ ଯେ ଆପଣ କହିପାରିବେ ନାହିଁ।
ନା ନା, ଆପଣ ପୁଣି ଇଣ୍ଟରପ୍ରେଟ କରୁଛନ୍ତି ତାକୁ।
ପୋଲିସ ମୁଁ ଇଣ୍ଟରପ୍ରିଟ କରିବିନି ଆଉ କିଏ କରିବ?
ନାଇଁ, ଆମର ମାନେ ସିଏ କହୁଛନ୍ତି ନାଇଁ ନାଇଁ, ତାହା ସାହସ ନଥିଲା ବୋଲି କହୁଛନ୍ତି।
ମୋ କଥା, ଆପଣଙ୍କ କଥାଟାକୁ ଆପଣ ଯାହା ପଚାରିଛନ୍ତି ମୁଁ ଇଣ୍ଟରପ୍ରିଟ କରିବି ନା।
ଆମର କଣ
ସାହସ ନଥିଲା ଏଇଥିପାଇଁ ନବୀନ ପଟ୍ଟନାୟକରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା ନବୀନ ପଟ୍ଟନାୟକଙ୍କ ଠାରୁ।
ନା ନା, ଡରୁଥିଲେ ନା?
ନାଇଁ, ଆମେ ଡରୁଥିଲୁ ନବୀନ ପଟ୍ଟନାୟକଙ୍କୁ ଡରୁଥିଲୁ, ଏଇଥିପାଇଁ ଡରୁଥିଲୁ ଆଜ୍ଞା।
ବିଜେଡି ନେତା ଆଇଆଇସି କୁ ଡରୁଥିଲେ, ବିଜେଡି ନେତା ତହସିଲଦାରକୁ ଡରୁଥିଲେ, ବିଡିଓ କୁ ଡରୁଥିଲେ।
କାଲିର ଆଲୋଚନା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, କେହି କାହାକୁ ଡରୁନଥିଲେ, ଆମେ ଡରୁଥିଲୁ ନବୀନ ପଟ୍ଟନାୟକଙ୍କୁ ଯେ ସିଏ ଗୋଟେ ଶାସନ ବ୍ୟବସ୍ଥା କରିଛନ୍ତି, ସେଥିରେ ପୋଲିସକୁ ତା କାମ କରିବାକୁ ଛାଡ଼ି ଦିଆଯାଉ, ଅଫିସରକୁ ତା କାମ କରିବାକୁ ଛାଡ଼ି ଦିଆଯାଉ, ଅଫିସର ସହଯୋଗ କରୁ ଏବଂ ରାଜନେତାମାନେ ତାଙ୍କର ସହଯୋଗ କରନ୍ତୁ, କିନ୍ତୁ ବିଧାୟକମାନେ ଇଏକୁ ବିଡ଼ିଓକୁ କହିବେନି, ଜିଲ୍ଲାପାଳକୁ କହିବେନି, ସେମିତି କିଛି କଟକଣା ନଥିଲା।
ଆଚ୍ଛା ଆଜ୍ଞା। ହୁଁ ହୁଁ
ଗୋଟେ ପଲିଟିକାଲ ନେତା ହିସାବରେ ଆପଣ ଯାଇକି ବିଡ଼ିଓ ଉପରେ ଚଢ଼ଉ କରିବେ ବା ତାକୁ ଲେଫ୍ଟ ରାଇଟ୍ କରିବେ, ସେ ତାକୁ ଆଲାଉ ନଥିଲା।
ହୁଁ ନିଜେ ଆଜ୍ଞା ଅରୁଣ ସାହୁ କହିଲେ ଯେ ଆମକୁ ସାହସ ନଥିଲା, ଆମେ ସାହସ ପାଇ ଜୋଟେଇ ପାରୁନଥିଲୁ।
ମୁଁ ଆପଣଙ୍କୁ କହୁଛି, ସେଇ କଥା ତ କହିଲେ ନା, ମୁଁ ତ ସେୟା କହୁଛି ଯେ ଜଣେ ପଲିଟିକାଲ ଲିଡର ହିସାବରେ ଆପଣ ପ୍ରଶାସନକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ, ଲିଡର ହିସାବରେ, ବିଧାୟକ ହିସାବରେ ଦେଇପାରିବେ।
ହୁଁ ହୁଁ
ଆପଣ ପ୍ରଶାସନକୁ ଏସ୍ପିକୁ ନିଲ୍ ଡାଉନ୍ କରିପାରିବେ ନାହିଁ। ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ପ୍ରତି ଥାନା, ମୁଁ କହିଦିଏ, ବର୍ତ୍ତମାନ ପ୍ରତି ଥାନା ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ପାଲଟି ଯାଇଛି।
ନାଇଁ,
ଲୋକ ନେତାମାନେ, କୁଜି ନେତାମାନେ ବସିକିରି ଆଇଆଇସିଙ୍କ ଟେବୁଲରେ ହାତ ରଖିକିରି ଆଇଆଇସିଙ୍କ ଆଙ୍ଗୁଳି ଦେଖେଇକିରି ତାଙ୍କର କାମ କରି ନେଉଛନ୍ତି। ଆପଣଙ୍କର ଭଦ୍ରକରେ ଗୋଟେ ଅପରାଧୀକୁ ଥାନା ଭିତରୁ ଟାଣି ନେଇଗଲେ, ପୋଲିସ ପଛରେ ଗୋଡ଼େଇଛି ମନମୋହନ ସାମଲଙ୍କୁ ବର୍ତ୍ତମାନର ବିଜେପି ସଭାପତି ନିର୍ଦ୍ଦେଶରେ।
ଆପଣ ତ ନିଜେ ଥାନାରେ ଯାଇକି ଭୋଗରାଇ ଥାନାରେ କହିଲେ ଯେ ମୋ ଲୋକକୁ ଟିକେ ଦେଖିଦେବ ବୋଲି, ଓ ଭାଇରାଲ ହେଇଥିଲା।
ଜୋକ୍ କରନ୍ତୁ ନାହିଁ, ଜୋକ୍ କରନ୍ତୁ ନାହିଁ।
ଆଚ୍ଛା
ମୁଁ ଭୋଗରାଇ ଥାନାର ଆଇଆଇସି ସହିତ କଥା ବି ହୁଏ ନାହିଁ, କଥା ବି ହୁଏ ନାହିଁ, ମୋର କିଛି ଆବଶ୍ୟକତା ହିଁ ପଡ଼େ ନାହିଁ।
ଆଚ୍ଛା ଆଜ୍ଞା,
ଏକଥା କହିଥିଲି ଯେ ଯାହା ଆଇନଗତ ଭାବରେ ବିଧି ବ୍ୟବସ୍ଥା ଅଛି କାମ କରିବେ।
ଆମ ଲୋକଙ୍କୁ ଟିକେ ଦେଖିଦେବେ ବୋଲି।
ନୋ ଆପଣ ପଚାରି ପାରିବେ, ବର୍ତ୍ତମାନ ତ ଆପଣ ସରକାର ଅଛନ୍ତି।
ଆଚ୍ଛା।
ଏବଂ ଯେଉଁଦିନ ମୁଁ ଏକଥା କହିଥିଲି, ଜାଣି ରଖନ୍ତୁ ଭଲକି ଦେଖେଇବେ ଏଟା, ଯେ ଯେଉଁଦିନ ବିଧି ବ୍ୟବସ୍ଥା ଅନୁସାରେ କାମ କରିବେ ନାହିଁ, ମୁଁ ଆପଣଙ୍କୁ ମଧ୍ୟ ଆପଣଙ୍କୁ ଛାଡ଼ିବି ନାହିଁ।
ହଁ, ବହୁତ ବହୁତ ଧନ୍ୟବାଦ ଗୌତମ ଭାଇ, ଆମ ସହିତ ବହୁତ ଆଲୋଚନା କଲୁ, ବିଭିନ୍ନ ବିଷୟରେ ପର୍ଯ୍ୟାପ୍ତ ବିଷୟ ବିସ୍ତୃତ ଭାବେ ଆଲୋଚନା କଲୁ। ଆଜି ସାକ୍ଷାତକାର ଏଠି, ନମସ୍କାର।
Thank you.